ମାନେ 6 ପଦ ଦେଖୁ, ଯାହାର ବଳ ତୁମ୍ଭଠାରେ ଥାଏ, ଯାହାର ହୃଦୟରେ ସିୟୋନଗାମୀ ରାଜପଥ ଥାଏ, ସେ ଲୋକ ଧନ୍ୟ। ଆମମାନେ ଦେଖୁ ଏଇଠି ଯେ ସିୟୋନଗାମୀ, ଜଣେ ଯିଏକି ସିୟୋନର ରାଜପଥକୁ ଯାଉଛି, ଧନ୍ୟ ସେଇ ଲୋକ ଯିଏକି ସେ ସିୟୋନର ପଥରେ ଯାଏ। ମାନେ ଆମେ ଯଦି ଇସ୍ରାଏଲକୁ ଦେଖୁ, ଜେରୁସାଲେମ ଗୋଟେ ଜାଗାରେ ଅଛି, ଆଉ ଚତୁର୍ଦିଗରେ 12 ଗୋଷ୍ଠୀ ବାସ କରୁଛନ୍ତି, ଆଉ ସେମାନେ ସିୟୋନ ଆଡ଼େ ଆସୁଛନ୍ତି ପ୍ରଶଂସା କରିବା ପାଇଁ। ଯେଉଁମାନେ ରାଜପଥ, ଅର୍ଥାତ୍ ଆମେ ଦେଖୁ ଏଠି ସେତେବେଳେ ନ୍ୟାସନାଲ ହାଇୱେ ନଥିଲା ବି, କିନ୍ତୁ ଯେତେବେଳେ ଜଣେ ପ୍ରଶଂସକ ନିଜ ଗୃହରୁ ବାହାରେ ଆଉ ସଦାପ୍ରଭୁଙ୍କ ଗୃହକୁ ଯାଏ, ସେଇଟା ତାକୁ ରାଜପଥ ପରି ଲାଗେ, ଆଉ ସେଇଟା ରାଜପଥ। ଆଜି ଆମେ ଆମ ଗୃହରୁ ଏଇ ସ୍ଥାନକୁ ଆସିଛୁ। ଆମେ ଯେତେବେଳେ ଆସିଲୁ ମକର ସାହି, ମାନେ ରାଜପଥ ନାହିଁ, ବର୍ଷା ହେଲେ ପାଣି ଜମା ହେଇଯାଏ, ତଥାପି ଆମେ ଆସିଛୁ। କଣ ପାଇଁ ଆସିଛୁ? ସିଧାସଳଖ ଆସିଛୁ, ପ୍ରାଙ୍ଗଣ ଦେଇ ଆମେ ଆସିନା, ପବିତ୍ର ସ୍ଥାନ ଦେଇ ଆସିନୁ। ମହାପବିତ୍ର ସ୍ଥାନ ଏଇ ଯୋଉ ମାର୍ଗ ନୁହେଁ, ଆମର ସିଧା ସଳଖ ଆମମାନେ ମହାପବିତ୍ର ସ୍ଥାନକୁ ଆସିଛୁ। ଆମମାନେ ଯୀଶୁ ଯୋଉ ରାଜପଥ, ସେଇ ପଥ ଦେଇ ଆମେ ତାଙ୍କ ଗୃହକୁ, ପିତାଙ୍କ ନିକଟକୁ ଆସିଛୁ। ଏଇଠି ଆମେ ଦେଖୁ 6 ପଦରେ, ଯାହାର ବଳ ତୁମ୍ଭଠାରେ ଥାଏ। ଗୋଟିଏ କୋଣରୁ କେନ୍ଦ୍ର ସ୍ଥାନକୁ ଆସିବା ପାଇଁ ଚାଲିବାକୁ ଦରକାର ବଳ। ଆଜି ଆମମାନଙ୍କର ଉପାସନା ସେତେ ବଳ ଖର୍ଚ୍ଚ ହୁଏ ନାହିଁ ଯେତେ ଖର୍ଚ୍ଚ ସେମାନେ କରୁଥିଲେ। ଗୋଟିଏ କୋଣରୁ ଆସୁଥିଲେ। ଯୀଶୁ 12 ବର୍ଷରେ ମାନେ ନାଜରିତରୁ ଜେରୁସାଲେମକୁ ଆସୁଥିଲେ, ବଳ ଦରକାର। ତାପରେ ଲେଖାଯାଉଛି, ଯାହାର ହୃଦୟରେ, ଏଇଟା ବଳ ଦରକାର ଶରୀର ଭାବରେ, ଆଉ ହୃଦୟରେ କଣ ଲେଖା ହେଇଛି? ସିୟୋନଗାମୀ ପଥ ଥାଏ। ମୁଁ କୁଆଡ଼େ ଯାଉଛି ସେ ଜାଣିଛି, ତା ହୃଦୟରେ ଗୋଟେ ରାଜପଥରେ ସେ ଯାଉଛି। ଆମେ ଏଇ ଗୀତରେ ଦେଖୁ, 1 ପଦରେ ଲେଖାଯାଉଛି, ହେ ସୈନ୍ୟାଧିପତି ସଦାପ୍ରଭୁ। 3 ପଦ ଲେଖାଯାଉଛି, ହେ ସୈନ୍ୟାଧିପତି ସଦାପ୍ରଭୁ। 8 ପଦ ଲେଖାଯାଉଛି, ସୈନ୍ୟାଧିପତି ପରମେଶ୍ୱର। 11 ପଦରେ ସୈନ୍ୟାଧିପତି ପରମେଶ୍ୱର। ଯେତେବେଳେ ଜଣେ ଯାଉଛି, ସେ ଜାଣିଛି ଯେ ସେ କାହାର ପ୍ରଶଂସା କରିବ, ସୈନ୍ୟାଧିପତି। ଆଉ ଗୋଟେ ଆମେ ସେଠି ଦେଖିପାରିବୁ, ଆଉ ଗୋଟେ ବିଷୟ ଲେଖାଯାଉଛି 3 ପଦରେ, ସୈନ୍ୟାଧିପତି ସଦାପ୍ରଭୁ ମୋହର ରାଜନ, ମୋହର ପରମେଶ୍ୱର। ଯେ ସୈନ୍ୟାଧିପତି ସେ କିଏ? ସେ ମୋହର ରାଜା, ସେ ମୋହର ପରମେଶ୍ୱର। ଯିଏ ସଦାପ୍ରଭୁ ପରମେଶ୍ୱରଙ୍କୁ ଆପଣା କରିନାହିଁ, ସେ କେବେ ପ୍ରଶଂସା କରିପାରିବ ନାହିଁ। ଇସ୍ରାଏଲ ତାର ପ୍ରଥମ ଆଜ୍ଞା, ପ୍ରଭୁ ଯୋଉ ପ୍ରଥମ ଆଜ୍ଞା ଦେଇଥିଲେ, ଆମ୍ଭେ ତୁମର ସଦାପ୍ରଭୁ ପରମେଶ୍ୱର ଅଟୁ। ବ୍ୟବସ୍ଥାର ପ୍ରଥମ ବିଷୟ ହେଲା ପରମେଶ୍ୱରକୁ ଜାଣିବାକୁ ହବ। ଆମେ ଯୋଉ ପରମେଶ୍ୱରକୁ ସେବା କରୁ, ଉପାସନା କରୁ, ପ୍ରଶଂସା କରୁ, ତାଙ୍କୁ ଆମେ ଜାଣୁ। I know him. କଣ ଜାଣିଛି? ଯେ ମୋହର। ଆମେ ଜଣ ବସିଛୁ, କେହି ବି ଆପଣା ନହେଲେ କିନ୍ତୁ ପରମେଶ୍ୱର ମୋହର ହେଇଯାଆନ୍ତି। ଏପରିକି ନିଜ ସ୍ତ୍ରୀ, ନିଜ ଛୁଆମାନେ କେତେ କେତେବେଳେ ଆପଣା ହେଇପାରନ୍ତି ନାହିଁ, କିନ୍ତୁ ମୋର ପରମେଶ୍ୱର ସବୁବେଳେ ମୋହର ଅଟନ୍ତି। My God, my Lord. କିଏ ସିଏ? ସୈନ୍ୟାଧିପତି। ସବୁ ଶ୍ରେଣୀ, ସବୁ ଶ୍ରେଣୀର ସୈନ୍ୟ ତାଙ୍କ ଅଧୀନରେ ଅଛନ୍ତି। ଆକାଶର ଭୂତ ଆମେ ଦେଖୁ, ସମୁଦ୍ରର ମାଛ, ଆକାଶରେ ଉଡ଼ୁଥିବା ପକ୍ଷୀ, କୀଟ, ଯୋଉ କୀଟ କି ଆଦେଶ ଦେଲା ପରେ ମାନେ ସେ ପଖାଳ ତାକୁ କାଟିଥିଲା, ସେ କୀଟ ମଧ୍ୟ ସଦାପ୍ରଭୁଙ୍କର ସୈନ୍ୟ। ଯୋଉ କୀଟ ହେରୋଦ ରାଜାକୁ ଭକ୍ଷଣ କରିଥିଲା, ସେ ମଧ୍ୟ ସୈନ୍ୟ। ଆମ ପ୍ରଭୁଙ୍କର କେଉଁମାନେ ସୈନ୍ୟ ନୁହନ୍ତି? ସମୁଦ୍ର ବି, ଢେଉ ବି, ସବୁ ତାଙ୍କର ସୈନ୍ୟ। ସେ ଆଦେଶ କରିବା ମାତ୍ରେ ସେମାନେ କାର୍ଯ୍ୟ। ଏପରି ମହାନ ପରମେଶ୍ୱରଙ୍କୁ ମୁଁ ଜାଣିଛି ଆଉ ମୁଁ ତାଙ୍କୁ ପ୍ରଶଂସା କରେ। ତେଣୁ ଆମ ପରମେଶ୍ୱର କିଏ? ମୋହର ପରମେଶ୍ୱର, କିନ୍ତୁ ସେ ସୈନ୍ୟାଧିପତି ପରମେଶ୍ୱର। ସେ ମୋ ରାଜା, ସେ ମୋର ପରମେଶ୍ୱର। ଯେତେବେଳେ ପ୍ରଶଂସକ ବାହାରୁଛି, ଆମେ ଦେଖୁ 1 ପଦରେ, ତୁମର ଆବାସ କିପରି ପ୍ରିୟ। ପୃଥିବୀରେ ଯଦି କିଛି ଆବାସ ବୋଲି ଅଛି, ତୁମର ଆବାସ। ପ୍ରଭୁ ଯେଉଁ ସ୍ଥାନରେ ଅଛନ୍ତି, ସେଟା ଅତି ପ୍ରିୟତମ। ସେମାନେ ଚିନ୍ତା କରୁଥିଲେ ଯିରୂଶାଲମ ଅତି ପ୍ରିୟତମ। ଆଜି ଯୋଉ ଆବାସ ମୋ ହୃଦୟ, ଯୋଉଠି ସେ ପ୍ରିୟ ଜ୍ଞାନ କରନ୍ତି, ସେ ମୋ ଭିତରେ ଅଛନ୍ତି। ମୁଁ ତ ହାଲେଲୁୟା ହାଲେଲୁୟା, ତାଙ୍କୁ ତାଙ୍କ ମୋ ଭିତରେ ତ ଅଛନ୍ତି। ସେତେବେଳେ ସେମାନେ କହୁଥିଲେ, ଯିରୂଶାଲମ କିପରି ଗୋଟେ ପ୍ରିୟତମ ସ୍ଥାନ। ତାପରେ ଲେଖାଯାଉଛି 2 ପଦରେ, ସଦାପ୍ରଭୁଙ୍କ ପ୍ରାଙ୍ଗଣ ନିମନ୍ତେ ମୋର ପ୍ରାଣ ଲାଳସା କରେ, ମଧ୍ୟ ମୂର୍ଚ୍ଛିତ ହୁଏ। ଅନେକ ଯେତେବେଳେ ଆମେ ସମସ୍ତେ ଗୋଟିଏ ସ୍ୱରରେ ଯାଉ, ଏଫିସୀୟ 2:21 ଲେଖାଯାଏ, ସେଟା ତାଙ୍କର ଆବାସ।
ବି ବଡ, ମାନେ ମୁଁ କହିବି ସର୍ବରୁ ମଧ୍ୟ ପ୍ରିୟତମ ସ୍ଥାନ, ଯୋଉଠି ସ୍ୱୟଂ ପ୍ରଭୁ ତାଙ୍କର ବାସସ୍ଥାନ ଅଟନ୍ତି। ଆଜି ମଣ୍ଡଳୀରେ ପ୍ରଭୁ ବାସ କରନ୍ତି ନାହିଁ, ମଣ୍ଡଳୀରେ ଲୋକମାନେ ବାସ କରନ୍ତି। ଏଇଠି ଆମେ ଦେଖୁ ପ୍ରିୟତମ ସ୍ଥାନ। ସେଥିପାଇଁ ଲେଖାଯାଉଛି, ମୋର ପ୍ରାଣ ଲାଳସା କରେ, ମୋ ଶରୀର ନାଇଁ, ପ୍ରଥମେ କହୁଛ ମୋ ପ୍ରାଣ। ଯଦି ମୋର ପ୍ରାଣ କିଛି ଲାଳସା କରୁଛି, ଲୋଭ କରୁଛି, ଇଚ୍ଛା କରୁଛି, ସେଟା ତୁମର ବାସସ୍ଥାନ। ତାପରେ ଲେଖାଯାଉଛି, ମୋର ହୃଦୟ ଶରୀର ଜୀବିତ ପରମେଶ୍ୱର ନିମନ୍ତେ ଲେଖାଯାଉଛି କଣ? ରକ୍ଷା କରନ୍ତି। ଆଜି ଏମିତି ମନୋଭାବ ନାହିଁ ଆମ ପାଖରେ। ଅନେକ ଉପାସନା ଯାଆନ୍ତି, ଆଜି କିଏ ବାକ୍ୟ ଦଉଛନ୍ତି, ଆଜି କିଏ ବକ୍ତା, କିଏ ସେ ବକ୍ତା ଆସୁଛନ୍ତି, ମୁଁ ଯିବି, ଏଇ ମନୋଭାବ ନେଇକି ଆସନ୍ତି ନାହିଁ। ତାଙ୍କ ପ୍ରାଣରେ ସେ ଲାଳସା ନାହିଁ। ସତେ ଯେମିତି ଲାଗେ ଯେ ସେ କହୁଛି ମୋ ପାଇଁ ବାକ୍ୟର ଗୋଟେ ଲାଳସା କିଛି ନଥିବ, ଶୁଣିଲା ପରେ କିଛି ବୁଝି ନଥିବ, କଣ କହିବ, ଖାଲି ଭଲ ବୋଲି କହିବ ସେ, ଆଉ କିଛି ବୁଝି ନଥିବ। ଆଜି ଯେତେ ବକ୍ତା ମାନେ ଫେସବୁକ୍ ଦେଇକି ଯେକୌଣସି ଜାଗାରେ ଦିଅନ୍ତି, ତାପରେ କଣ କରେ, ପ୍ରେଜ ଦ ଲର୍ଡ, ହାଲେଲୁୟା ବହୁତ ଥର ଲେଖା ହୁଏ। କାହିଁକି ସେଟା ସେ ଯେ ବକ୍ତା କହୁଛନ୍ତି, ତାଙ୍କୁ ସେମାନେ ନମସ୍କାର କରୁଛନ୍ତି। ପ୍ରେଜ ଦ ଲର୍ଡ ମାନେ କଣ? ସେ ନମସ୍କାର। ପ୍ରେଜ ଦ ଲର୍ଡ ମାନେ ପ୍ରଭୁଙ୍କୁ ପ୍ରଶଂସା ନୁହେଁ। ଏଇଠି ଗୀତ ରଚକ ଯେ ଗୀତ ଲେଖିଛନ୍ତି, ମୁଁ ପଢିଲେ ତ ମୁଁ ଚିନ୍ତା କରୁଛି ମୁଁ କେତେ ଦୂର ଅଛି ଉପାସନାରୁ, ମୋ ହୃଦୟ କେତେ ଦୂର ଅଛି। ମୁଖ ଏଠି ପ୍ରଭୁ ପ୍ରଭୁ କହୁଛି, ମୁଁ ବହୁତ ଦୂରରେ ଅଛି। ତିନି, ଘର ଚଟିଆ ଆପଣା ପାଇଁ ଏକ ଗୃହ ଓ ଖଞ୍ଜନ ପକ୍ଷୀ ଶୁଆର ନିମନ୍ତେ ଆପଣା ପାଇଁ ଏକ ବସା ପାଇଅଛି। ଆଉ ସେ ବସା କଣ? ତୁମର ଯଜ୍ଞବେଦୀ। ମାନେ ତା ପାଇଁ କିଛି ବାଧା ନାହିଁ, କିଛି ଦ୍ୱାର ନାହିଁ। ସିଧାସଳଖ ଯାଇ କୋଉଠି ଆସେ? ଯଜ୍ଞବେଦୀରେ ଆସେ। ଆଉ ସେଠି କଣ କରେ? ବସା ବାନ୍ଧିବେ, ଛୁଆ ରଖେ। ତା ପାଇଁ କିଛି ମନୁଷ୍ୟ ପାଇଁ ବାଧା ଥିଲା, ଯେତେ ମହାପବିତ୍ର ସ୍ଥାନ ଯାଇପାରିବ ନାହିଁ, ପବିତ୍ର ସ୍ଥାନ ଖାଲି ବ୍ରାହ୍ମଣକୁ ଯିବ, ଦ୍ୱାରରେ ଠିଆ ହବ। କିନ୍ତୁ ପକ୍ଷୀମାନଙ୍କ ପାଇଁ ନଥିଲା ଡାଇରେକ୍ଟ ଏକ୍ସେସ୍। ଅନ୍ୟ ଭାବରେ ମୁଁ ଯଦି କହେ, ପକ୍ଷୀ ଡାଇରେକ୍ଟ ଯଜ୍ଞ ବେଦୀକୁ ଯାଏ, ବଳିକୁ ଯାଏ। ଜଣେ ନିଏ କଣ କରେ ପକ୍ଷୀକୁ? ବଳି ପ୍ରଭୁ ଯୀଶୁ ଯେହେତୁ ଦରିଦ୍ର ପରିବାର ଥିଲେ, ତାଙ୍କର ଯୋଉ ସୁନ୍ନତ ହେଲା, ସେତେବେଳେ କଣ ହେଲା? ପକ୍ଷୀ ଦେଲେ ବୋଲି ଲେଖା ହେଇଛି, ମେଷ ବୋଲି ନାହିଁ। କାହିଁକି ସେମାନେ ତାଙ୍କ ପାଖରେ ସେଇଠୁ ଜଣା ପଡେ ଯେ ଆର୍ଥିକ ଭାବରେ ତାଙ୍କର ଗୋଟେ ମାନ୍ଦା ଅବସ୍ଥା ଥିଲା, ମାନେ ଯୀଶୁଙ୍କ ନାହିଁ, ପରିବାରର। ଖଞ୍ଜନ ପକ୍ଷୀ ସିଧାସଳଖ ଏକ୍ସେସ୍ ପାଇଛି, କିନ୍ତୁ ମୁଁ ଡାକ ଛାଡୁଛି, ଲାଳସା କରୁଛି, ମୋର ରାଜପଥରେ ମୁଁ ଯାଉଛି। ତାପରେ ଲେଖାଯାଉଛି 4 ପଦରେ, ଯେଉଁମାନେ ତୁମ ଗୃହରେ ବାସ କରନ୍ତି ସେମାନେ ଧନ୍ୟ। ଯେଉଁମାନେ ବାସ କରନ୍ତି, ଯେଉଁମାନେ ତାଙ୍କ ଗୃହରେ ବାସ କରିଥିଲେ, ଲୂକ ତାର 20 ଲେଖା।
ଦେଖାଯାଉ ଯେ ଯେଉଁମାନେ ତାଙ୍କ ଗୃହରେ ବାସ କରନ୍ତି, ତାଙ୍କର ଗୋଟିଏ ସିମ୍ବଲ, ଗୋଟିଏ ଚିହ୍ନ କଣ ଲେଖାଯାଇଛି? ନିରନ୍ତର ତୁମର ପ୍ରଶଂସା। କେତେ ଦିନ ପ୍ରଶଂସା କରିବେ? କେତେ ଦିନ? ସେ ପ୍ରଶଂସାର ଅନ୍ତ ହବ ନାହିଁ। ଦୂତମାନେ କେବେ କେବେ ପ୍ରଶଂସା ବନ୍ଦ କରିଦିଅନ୍ତି ନା ସ୍ୱର୍ଗରେ? କଣ ଲେଖା ହେଇଛି? ଦିବାରାତ୍ର। ଆଉ ମାନେ ପୁରାତନ ନିୟମ, ନୂତନ ନିୟମ ଖାଲି ଗୋଟେ ଲେଖା ହେଇଛି, ପବିତ୍ର, ପବିତ୍ର, ପବିତ୍ର ବୋଲି କହୁଛି। ଖାଲି ହୁଅନ୍ତି ନାହିଁ, ଖାଲି ପବିତ୍ର, ପବିତ୍ର, ପବିତ୍ର ଦିନ ରାତି କହୁଥିବେ, ବିଶ୍ରାମ ନଉନଥିବେ, ନିରନ୍ତର ତାଙ୍କ ପ୍ରଶଂସା କରୁଥିବେ। ଆଉ ଏଇଠି ଆମେ ଦେଖୁଛୁ, ଯୋଉମାନେ ଯାଆନ୍ତି ପ୍ରଭୁ ଗୃହରେ ବାସ କରନ୍ତି, ଆଉ କିଛି କରନ୍ତି ନାହିଁ, ସେମାନେ କଣ କରନ୍ତି? ନିରନ୍ତର ପ୍ରଶଂସା କରନ୍ତି। ଏବେ ଆମେ ଜଲଦି ଚାଲିଯିବା 6 ପଦରେ। ସେମାନେ କ୍ରନ୍ଦନ ଉପତ୍ୟକାରେ ଗମନ କରୁ କରୁ ତାକୁ ଝରଣା ସ୍ଥାନ କରନ୍ତି। ଏଇଟା ବହୁତ ସୁନ୍ଦର। ଯେତେବେଳେ ସେ ଚାଲୁଛି ରାଜପଥରେ, ତା ହୃଦୟରେ ସେ ରାଜପଥ ଅଛି, ଯେତେବେଳେ ଯାଉଛି ଲେଖାଯାଉଛି କ୍ରନ୍ଦନ ଉପତ୍ୟକା। ଆମେ ଗୀତରେ ଦେଖୁ କଣ? ମୃତ୍ୟୁ ଛାୟାରୂପ ଉପତ୍ୟକା, ଏଇଟା ହେଲା କ୍ରନ୍ଦନ। କାନ୍ଦି କାନ୍ଦି ଯାଉଛି। ତାପରେ ଲେଖାଯାଉଛି ତାର ଝରଣାମୟ ସ୍ଥାନ କରନ୍ତି। ଅନ୍ୟ ଭାବରେ କହିଲେ ସେ ବାହାରିକି ଯାଉଛି, ଯେତେ ଜମି, ଯେତେ ସବୁ ଉପତ୍ୟକା ଦେଖାଯାଉଛି, ସେଟା କଣ ଅଛି? ଶୁଷ୍କ ହେଇଯାଇଛି। କିନ୍ତୁ ଯେତେବେଳେ କାନ୍ଦୁଛି, ଲେଖାଯାଉଛି ଆଦ୍ୟ ବୃଷ୍ଟି ନାନା ମଙ୍ଗଳରେ ତାହା ଭୂଷିତ କରେ। ତାର ଚାଷ, ତାର ଜମି, ସେ ପ୍ରଭୁ କଣ କରନ୍ତି? ଆଦ୍ୟ ବୃଷ୍ଟି, ଶେଷ ବୃଷ୍ଟି ଦେଇ ତାକୁ ସବୁଜ ଶ୍ୟାମଳ କରିଦିଅନ୍ତି। ଆଉ କଣ ହୁଏ? ଚାଷରେ ପରିପୂର୍ଣ୍ଣ ହୁଏ, ମଙ୍ଗଳ ବିଷୟରେ ପରିପୂର୍ଣ୍ଣ ହୁଏ। 7 ପଦରେ ସେମାନେ ଉତ୍ତର ବଳବାନ ହୋଇ ଅଗ୍ରସର ହୁଅନ୍ତି। ଆଗକୁ ଯେତେବେଳେ ଯାଉଥିବେ, ସେତେ ଅଧିକ ତାଙ୍କର ବଳ ବଢୁଥିବ, ହାଲିଆ ହୁଅନ୍ତି ନାହିଁ ସେମାନେ। ସେ ରାଜପଥରେ ସେମାନେ ଯାଆନ୍ତି। ତାପରେ ଲେଖାଯାଉଛି ସେମାନଙ୍କ ପ୍ରତ୍ୟେକ ଲୋକ, ଭଲ ଦେଖନ୍ତୁ, 7 ପଦରେ, ସିୟୋନରେ ପରମେଶ୍ୱର ଛାମୁରେ ଉପସ୍ଥିତ ହୁଅନ୍ତି। ପ୍ରତ୍ୟେକ ଲୋକମାନେ କଣ? ଜଣେ ବି ଛଡ଼ା ଯାଆନ୍ତି ନାହିଁ, ସମସ୍ତେ ପ୍ରଭୁଙ୍କର ଉପସ୍ଥିତି ମଧ୍ୟକୁ ଆସିଯାଆନ୍ତି। କଣ ଚିନ୍ତା କରୁଛନ୍ତି? ସୈନ୍ୟାଧିପତି ପ୍ରଭୁ ମୋର ପରମେଶ୍ୱର, ମୋର ପ୍ରଭୁ, ମୋର ରାଜା। ତେବେ ସେମାନେ ସେଇଠି ଉପସ୍ଥିତ ହୁଅନ୍ତି। ଆଉ ତାପରେ ଲେଖାଯାଉଛି 8 ପଦରେ, ସେ ଉପସ୍ଥିତ ହୁଅନ୍ତି, କଣ କହନ୍ତି? ହେ ସଦାପ୍ରଭୁ ସୈନ୍ୟାଧିପତି ପରମେଶ୍ୱର, ମୋର ପ୍ରାର୍ଥନା ଶୁଣ। ଯେତେବେଳେ ଉପସ୍ଥିତ ହଉଛି, ପ୍ରାର୍ଥନା କରନ୍ତି। ହେ ଯାକୁବର ପରମେଶ୍ୱର, କର୍ଣ୍ଣପାତ କର। 9, ହେ ଆମମାନଙ୍କର ଢାଲ ସ୍ୱରୂପ ପରମେଶ୍ୱର। ଯେ ସୈନ୍ୟାଧିପତି ପରମେଶ୍ୱର, ସେ ହେଉଛନ୍ତି ମୋର ଢାଲ, ସେ ମୋର ସୁରକ୍ଷା କରନ୍ତି।
ଆମମାନଙ୍କର ଢାଲ ଅଟନ୍ତି। ଶୈତାନ ତ ଗ୍ରାସ କରୁଛି, ଖୋଜି ବୁଲୁଛି, କିନ୍ତୁ ଅନ୍ୟମାନେ ମଧ୍ୟ, ଆମ ଶତ୍ରୁମାନେ ଆମମାନଙ୍କୁ ଗ୍ରାସିବା ପାଇଁ ଖୋଜି ବୁଲୁଛନ୍ତି। ସେ ଆମମାନଙ୍କର ସିଲ୍ଡ, ସେ ଆମମାନଙ୍କର ଢାଲ। ମୋର ପରମେଶ୍ୱର ମୋ ଢାଲ। ମାନେ ମୋଦି ପରି ଆମେ ଗାର୍ଡ ଧରିକି ବୁଲୁନୁ। ମୋର ପରମେଶ୍ୱର ହିଁ ମୋର ଢାଲ। ଚିନ୍ତା କରନ୍ତୁ, ଏଠି ବସି ଚିନ୍ତା କର ଯେ ସୈନ୍ୟାଧିପତି ସେ ମୋର ପରମେଶ୍ୱର ଆଉ ସେ ମୋର ଢାଲ ଅଟନ୍ତି। କରୋନା ଛୁଇଁଲା ନାହିଁ, ସେ ଜଣ ଛୁଇଁଲା ପରି ହେଲେ ଆମେ କଣ ହେଲେ? ପ୍ରଭୁ ଆପଣଙ୍କର ଢାଲ ହେଲେ। କାହିଁକି ଢାଲ ହେଉଛନ୍ତି? ଲେଖାଯାଉଛି ବହୁତ ସୁନ୍ଦର, ଆମେ ଆସିଲୁ ପ୍ରଭୁ ତୁମ ନିକଟକୁ, ଆମର ପ୍ରାର୍ଥନା ତୁମେ ଶୁଣ, ତୁମେ ହେଉଛ ଆମର ସୁରକ୍ଷାକାରୀ। ତାପରେ ଆମେ ଦେଖୁ ବହୁତ ସୁନ୍ଦର 9ର ସେକେଣ୍ଡ ପାର୍ଟ ଲେଖା ହଉଛି, ଆପଣା ଅଭିଷିକ୍ତଙ୍କ ମୁଖକୁ ଅନା। ଆମେ ତ ଆସିଗଲୁ ପ୍ରଭୁ, ଆମେ କିଏ? ଆପଣଙ୍କ ଅଭିଷିକ୍ତ, ଆମ ମୁହଁକୁ ଟିକେ ଦେଖ। ମାନେ କେତେ ଡିଜାୟାର, ମାନେ meeting place. God looks at me. ପ୍ରଭୁ ମତେ ଦେଖନ୍ତି ଆଉ ମୁଁ ତାଙ୍କୁ ଦେଖେ। ମୁଁ ବହୁତ ଦୂରରୁ ତାକୁ ଦେଖି ଦେଖି ଆସୁଛି, କିନ୍ତୁ ମୁଁ ଏବେ ତୋ ପାଖକୁ ଆସିଯାଇଛି ପ୍ରଭୁ, ତମେ ମତେ ଟିକେ ଦେଖ। ପ୍ରଭୁ ଦେଖିଦେଲେ ଯଥେଷ୍ଟ ମୋ ପାଇଁ। ଯକ୍ଷକୁ ଦେଖିଦେଲେ ଯଥେଷ୍ଟ, ନିତ୍ୟାନନ୍ଦକୁ ଦେଖିଦେଲେ ଯଥେଷ୍ଟ। ମୁଁ ତୁମକୁ ଦେଖିଥିଲି ଡିବିରି ଗଛ ତଳେ ଥିଲ, ମୁଁ ତୁମକୁ ଦେଖିଥିଲି ଯକ୍ଷ ଡିବିରି ଗଛ ଭିତରେ ତୁମେ ଥିଲ। କିନ୍ତୁ ଆଦମ ପ୍ରଶ୍ନ ଥିଲା, ଆଦମ ତୁମେ କେଉଁଠାରେ? Where are you? ପ୍ରଭୁ ଯେତେବେଳେ ଦେଖି ଦିଅନ୍ତି, ସେଇଟା ମୋ ପାଇଁ ଯଥେଷ୍ଟ। ହିନ୍ଦୀରେ ଗୋଟେ ଗୀତ ଅଛି, ତେରି ନଜର ହି କାଫି ହେ। ବଢିଆ ଗୀତ। ସଦାପ୍ରଭୁଙ୍କର ଚକ୍ଷୁ ଏଣେ ତେଣେ ଧାବମାନ ସେ ଦେଖନ୍ତି। He looks at me. ସୈନ୍ୟାଧିପତି ପରମେଶ୍ୱର ମତେ ଦେଖନ୍ତି। ତାଙ୍କର ବଡ଼ ବିଷୟ ମୋ ପାଇଁ କିଛି ନାହିଁ। ସେଥିପାଇଁ ମୁଁ ତାଙ୍କୁ ପ୍ରଶଂସା କରେ। ମୁଁ କାହିଁକି ପ୍ରଶଂସା କରେ? ଯେହେତୁ ସୈନ୍ୟାଧିପତି ଆଉ ସେ ମତେ ଦେଖନ୍ତି। 10 ପଦ, ଯେତେବେଳେ ମୁଁ ଆସିଯାଇଛି ପ୍ରଭୁ, 10 ପଦରେ ମତେ ତୁମେ ପ୍ରାଙ୍ଗଣରେ ଗୋଟେ ଦିନ ରଖ। ମୁଁ ବାହାରେ ହଜାର ହଜାର ଦିନ, ହଜାର ଦିନ ମାନେ କେତେ? ଆନୁମାନିକ 3 ବର୍ଷ ମୁଁ ବାହାରେ ଥିଲି। ଏବେ ଗୋଟେ ଦିନ ଆଟଲିଷ୍ଟ ମତେ ତ ଦେଖିଲ, ମତେ ତୁମେ ଟିକେ ଜାଗା ଦିଅ। ତାପରେ ଲେଖା ହେଇଛି, ଦୁଷ୍ଟତାର ତମ୍ବୁରେ ବାସ କରିବା ଅପେକ୍ଷା ଆମ ପରମେଶ୍ୱର ଦୁଆର ଦୁଆରୀ ହେବାର ବରଞ୍ଚ ଆମେ ଭଲ ଜାଣୁ। ଭଲ ବିଷୟ ଜାଣନ୍ତୁ। ଆମର ଯେତେ ଘର ସୁନ୍ଦର ଥାଉ ନା କାହିଁକି, ତା ଦୁଷ୍ଟତାର ଘର। ଏ ଘର କେବେ ହେଲେ ଆମେ ଛାଡ଼ିଦେବୁ। ତାପରେ ଦେଖନ୍ତୁ, ଲେଖାଯାଉଛି 11 ପଦରେ, କାରଣ ସଦାପ୍ରଭୁ ପରମେଶ୍ୱର ସୂର୍ଯ୍ୟ ଓ ଢାଲ ଅଟନ୍ତି। ସେ କିଏ? ସେ କିଏ? My sun, ମାନେ ତେଜସ୍। ମୁଖକୁ ଦେଖ, ଦେଖ ଆଉ ତମ ତେଜ ମୋ ଠାରେ ପ୍ରକାଶ କର। ତାପରେ ଲେଖାଯାଉଛି ଭଲ ଅଟନ୍ତି, ସେଟା ଆମେ ଦେଖିସାରିଛୁ। ତାପରେ ଲେଖାଯାଉଛି ଆଉ ଗୋଟେ ବିଷୟ, ସଦାପ୍ରଭୁ ଅନୁଗ୍ରହ ଓ ଗୌରବ ଦେବେ। କଣ ଦେବେ? ଅନୁଗ୍ରହ। ତାପରେ କଣ? ଗୌରବ। ବହୁତ ସୁନ୍ଦର ବିଷୟ। ପ୍ରଭୁ ଆମମାନଙ୍କୁ ଗୌରବ ଦେବେ ନାହିଁ, ଦେଇଛନ୍ତି। ସମସ୍ତେ ପାପ କରି ତାଙ୍କର ଗୌରବ ଊଣା କରିଛନ୍ତି, କିନ୍ତୁ ଯେତେବେଳେ ଆମ ପାପ କ୍ଷମା ହେଲା, ସେ ଗୌରବ ଫେରାଇ ଦେଲେ। ଆଉ ଯେତେ ଲୋକ ଗୌରବ ପାଇଛୁ, ସେମାନେ ଆମେ ତାଙ୍କୁ ଗୌରବ ଦେଇପାରିବୁ। ସେ ମୋର ଗୌରବ, ସେ ମୋର ଅନୁଗ୍ରହ। ତାପରେ ଆମେ ଦେଖୁ, ସେ ସରଳଚାରୀମାନଙ୍କ କୌଣସି ମଙ୍ଗଳ ବିଷୟ ଅଟକାଇବେ ନାହିଁ। ମୋ ସଦାପ୍ରଭୁ ମୋର ମଙ୍ଗଳ। ହାଲେଲୁୟା। God is good. ଅଟକାଇବେ ନାହିଁ। ମୋ ଜୀବନରେ କୌଣସି ମଙ୍ଗଳ ବିଷୟ ସେ କେବେ ଅଟକାଇ ନାହାନ୍ତି। ଅମଙ୍ଗଳ ବିଷୟ ଅଟକାଇ ଦେଇଛନ୍ତି, ମଙ୍ଗଳ ବିଷୟ ଅଟକାଇ ନାହାନ୍ତି। 12 ପଦରେ, ହେ ସୈନ୍ୟାଧିପତି ପରମେଶ୍ୱର, ଯେଉଁ ଲୋକ ତୁମଠାରେ ଶରଣ ନିଏ, ସେ ହେଉଛନ୍ତି ସର୍ବସ୍ଥାନ। ଯଦି ବ୍ଲେସିଂ ବୋଲି କିଛି ଅଛି, ବାଇବଲ ଲେଖାଯାଉଛି ସେ ବାଇବଲ ବହୁତ ସୁନ୍ଦର। ମାନେ ଲେଖାଯାଉଛି, ସେ ଆମକୁ He has blessed me, ସେ ମତେ ଆଶୀର୍ବାଦ କରୁଛନ୍ତି, ମୁଁ ଧନ୍ୟ ଲୋକ। ଆମେ ମଧ୍ୟ ତାଙ୍କୁ ଆଶୀର୍ବାଦ କରୁ। ମାନେ ଗୀତ 103ରେ ଲେଖାଯାଉଛି, ଆମେ ମଧ୍ୟ ତାଙ୍କୁ କଣ କରୁ? ଆଶୀର୍ବାଦ କରୁ। ସେ ମତେ ଦେଖନ୍ତି, ମୁଁ ତାଙ୍କୁ ଦେଖେ। ସେ ମୋହର, ଏଇଟା ହେଲା ମୋହର। ମୋହର ମାନେ ପ୍ରଶଂସା। ସେଇଟା ଯେତେବେଳେ ଆମେ ପ୍ରଭୁଙ୍କୁ ନିଜର କରିଦେଇଥାଉ, କିଛି ନାହିଁ, ଅନ୍ୟ ସବୁ ଦ୍ୱିତୀୟ, ସେ ମୋର ନିଜ। ସେଇଟା ହେଲା ଉପାସନା, କ୍ଲୋଜନେସ୍, ମିଳିକରି ଥିବା, ତାଙ୍କୁ ଦେଖୁଥିବା, ସେ ମତେ ଦେଖୁଥିବେ, ମତେ ଆଉ କିଛି ଦରକାର ନାହିଁ। ସେ ମୋର ଭଲ, ସେ ମୋର ସୂର୍ଯ୍ୟ, ସବୁ କିଛି ହେଇଯିବ। ନିରନ୍ତର ମୁଁ ତାଙ୍କର। ମୋ ପ୍ରଭୁ କିଏ? ସୈନ୍ୟାଧିପତି। ଆଜି ଆମେ ସମସ୍ତେ ତାଙ୍କୁ ଉପାସନା କରିବା। ଗୋଟିଏ ଧାଡ଼ି, ଗୋଟିଏ ଧାଡ଼ି କୁହନ୍ତୁ ଆଉ ପ୍ରଶଂସା କରନ୍ତୁ। ମାନେ ଦୀର୍ଘ ବିଷୟ ନ କହି ଗୋଟିଏ ଧାଡ଼ି କରି ପ୍ରଶଂସା, ଗୋଟେ ବାକ୍ୟ କହି ପ୍ରଶଂସା କରନ୍ତୁ। ଚୁପଚାପ ରୁହନ୍ତୁ ନାହିଁ। କିଏ ଯାହା ଅଟନ୍ତି ଆଉ ତାହା କରେ, ତାହା ହିଁ ପ୍ରଶଂସା। ଆସନ୍ତୁ ମାନେ ଏଇ ଗୀତ, ମାନେ ଗୀତ ରଚକ କେତେ ସୁନ୍ଦର, ମାନେ ରାଜପଥ ଦେଇ ସେଠି ପହଞ୍ଚିଯାଏ, ପ୍ରଭୁଙ୍କର ଉପାସନା କରି କହୁଛି, ପ୍ରଭୁ ମତେ ଦ୍ୱାର ରଖ, ଦ୍ୱାର ରଖିବେ କି ନ କ୍ଲୋଜ ଭିତରେ ଆସିଯା। ଆସନ୍ତୁ ମାନେ ସମୟ ଗୀତ ଅନୁସାରେ ପ୍ରଭୁଙ୍କର ପ୍ରଶଂସା କରିବା, ପ୍ରଭୁଙ୍କର ସମ୍ଭ୍ରମ କରିବା, ମୁହଁ ଖୋଲିବା, ନୀରବ ହେବା ନାହିଁ। ମାନେ ଗୋଟିଏ ସ୍ୱର ଭାବରେ ଆମ ପ୍ରଭୁ କିଏ ଆମେ ଜାଣିଛୁ, ସେ ସୈନ୍ୟାଧିପତି, ସେ ରାଜା, ସେ ପରମେଶ୍ୱର, ସେ ଆଲୋ, ସେ ସୂର୍ଯ୍ୟ। ଆଉ ମୋର କଣ ଦରକାର ଅଛି? ଯେତିକି ମୋ ଜୀବନରେ ପୂର୍ଣ୍ଣତା ଆଣିବ, ସେ ସବୁ ପରମେଶ୍ୱର ଅଟନ୍ତି, ସେ ସବୁ ସଦାପ୍ରଭୁ ଅଟନ୍ତି। ଆଉ ସେ ସବୁ ଯୀଶୁ ତାଙ୍କଠାରେ ସମ୍ପୂର୍ଣ୍ଣତା ବାସ କରେ। ଆଉ ତାଙ୍କର ପୂର୍ଣ୍ଣତାରୁ ଆମେ ପୂର୍ଣ୍ଣତା ପାଇଛୁ। ଆମମାନେ ପ୍ରଭୁଙ୍କୁ ମୋ କରି ଉପାସନା କରିବା। ଆମେ ଜାଣିଛୁ ଆମମାନଙ୍କର ପରମେଶ୍ୱର କିଏ, ମୋର ପରମେଶ୍ୱର କିଏ। ଆସନ୍ତୁ ଆମମାନେ ଗୀତ ଗାଇ, ବାକ୍ୟ ପଢି, ସହଭାଗିତା କରି ପ୍ରଭୁଙ୍କର ପ୍ରଶଂସା କରିବା।
ଧନ୍ୟବାଦ, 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 ଧନ୍ୟବାଦ।
ଆମମାନେ ଏ ବିଷୟ ବାରମ୍ବାର ଦେଖିଲୁ, ଆଉ ଥରେ ଦେଖିବା ଯେ ପିତର ଜୀବନରେ ତିନି କେମିତି, ମାନେ କିପରି ଗୋଟେ ସ୍ଥାନ ପାଇଥିଲା। ତିନି ଆମମାନେ ଦେଖୁ, ତାଙ୍କର ତିନୋଟି ନାଁ ଥିଲା। କଣ କହିଲେ ନାଁ ଗୁଡାକ? ତିନୋଟି ନାଁ ଥିଲା।
ସିମୋନ, ପିତର, କେଫା।
ସିମନ, ପିତର, କେଫା। ପିତର, କେଫା, ମାନେ ପିତର ହଉଛି ଗ୍ରୀକ ନାଁ, ଆଉ କେଫା ସେଟା ଗୋଟେ ସିରିଆକ ବା ଅରାବିକ ନାଁ ସେଟା। ତେଣୁ ତାର ତିନୋଟି ନାଁ ଥିଲା। କୋଉ ନାଁରେ ସେ ବେଶୀ ପରିଚିତ? ପିତର, କିନ୍ତୁ ବିଭିନ୍ନ ସ୍ଥାନ କେଫା ବୋଲି ଡାକିଛନ୍ତି। ସିଫାସ ଯୋଉଟା କେଫା, ଆମ ଓଡ଼ିଆରେ କେଫା ବୋଲି କୁହାଯାଏ। ସିମନ ତାର ଅର୍ଥ ହେଲା ଏକ ଶ୍ରବଣ, ହିୟରିଂ କୁହାଯାଏ ବା ଗୋଟେ ଶୁଣିବା। ଯେ ଶୁଣେ ତାକୁ ସିମନ କୁହାଯାଏ। ଆମେ ସିମିୟନ ପୁରାତନରେ ଦେଖୁ, ଯାକୁବର ଗୋଟେ ପୁଅ ନାଁ ସିମିୟନ। ତେଣୁ ଆମମାନେ ଯଦି ତାର ଅର୍ଥ ଦେଖିବା ପାଇଁ ଇଚ୍ଛା କରୁ ବାଇବଲରେ, ଆମେ ଦେଖିପାରିବା। ଆଦି ପୁସ୍ତକ ସମସ୍ତେ ଜାଣନ୍ତୁ, ଆଦି ପୁସ୍ତକ ତାର 29, 33। ଆଦି ପୁସ୍ତକ 29 ତାର 33ରେ ତାର ଓଡ଼ିଆ ବାଇବଲରେ ଅର୍ଥ ବି ଦେଇଛି। ଇଂରାଜୀ ବାଇବଲରେ କଣ ଦେଖନ୍ତୁ, ଓଡ଼ିଆ ଅର୍ଥ ଲେଖା ହେଇଛି 29 ତାର 33ରେ।
ଆଉ ସେ ପୁନର୍ବାର ଗର୍ଭବତୀ ହୋଇ ପୁତ୍ର ପ୍ରସବ କରି କହିଲା, ମୁଁ ଅପମାନିତା ଅଟେ। ଏହା ସଦାପ୍ରଭୁ ଶ୍ରବଣ କରି ମୋତେ ଏହି ପୁତ୍ର ଦେଲେ। ଏଣୁ ସେ ତାହାର ନାମ ଶିମିୟୋନ ଶ୍ରବଣ ଦେଲା।
ଶ୍ରବଣ ଦେଲା। ଏଇଠି ଆମେ ଦେଖୁ, ଲେଆ କହୁଛି, କାହିଁକି ତା ନାଁ ସିମିୟନ ଦେବି? ମୁଁ ଅପମାନିତା। ତାର ଆଖି ଗୋଟେ ଟେରି ଥିଲା, ସୁନ୍ଦରୀ ନଥିଲା। ଆଉ ଯାକୁବ ତାକୁ ପସନ୍ଦ କରୁନଥିଲା, କିନ୍ତୁ ତା ଶ୍ୱଶୁରର ଚାଲାକରେ, ଚତୁରତା ଫାନ୍ଦରେ ପଡ଼ି ସେ ତାକୁ ବିବାହକୁ ବାଧ୍ୟ ହେଇଥିଲା।
ଆମେ ଦେଖୁ ଯେ ମୁଁ ଅପମାନିତା, ଏହା ସଦାପ୍ରଭୁ ଶ୍ରବଣ କରି ମୋତେ ଏହି ପୁତ୍ର ଦେଲେ। ତାକୁ ଆଉ ମୁଁ ବର୍ଣ୍ଣନା କରିବା ପାଇଁ ଇଚ୍ଛା କରୁନାହିଁ, କାହିଁକି ଆମେ ସେଇ ନିଗୂଢ଼ ଗଭୀର ଦେଖିବା ନାହିଁ। ସିମ୍ପଲ ଦେଖିବା। ପ୍ରଭୁ ତା ଅପମାନ ଦୂର କଲେ। ସେଥିପାଇଁ ପ୍ରଭୁ ଶୁଣି ଅପମାନ, ଯେତେବେଳେ ତାକୁ ଅପମାନ କରାହଉଥିଲା, ଅପମାନ ଶୁଣିଲେ ପ୍ରଭୁ, ପ୍ରାର୍ଥନା କଲେ, ତା ଅପମାନ ଶୁଣିଲେ ଆଉ ପ୍ରଭୁ ଗୋଟେ ପୁଅ ଦେଲେ। ଆଉ ସେ ପୁଅ ନାଁ ସେ ସିମିୟନ ଦେଲା। ତାର ଅର୍ଥ ହେଲା ଶ୍ରବଣ। ତ ସିମନ ନାଁ ଅନୁସାରେ ଆମେ ଦେଖୁ ତାର ଅର୍ଥ ହେଲା ଶ୍ରବଣ। ଯେ ଶୁଣେ ଆଉ ଯେ ଆଉ ଗୋଟେ ତାର ଅର୍ଥ ହେଲା ପାଳନ କରେ। ଶୁଣେ, ମୁଖ୍ୟତଃ ସିମନ ତାର ଅର୍ଥ ହେଲା ଯେ ଶୁଣେ। ବାଇବଲରେ ପ୍ରଥମ ବିଷୟ ହେଲା ଶୁଣ କୁହାଯାଉଛି। ଆଉ ଯେତେ ଥର ପ୍ରଭୁ କହୁଥିଲେ ଯାହାର କର୍ଣ୍ଣ ଅଛି ଶୁଣୁ, ସେଇ ସମୟରେ ସିମନ ପାଖରେ ଥିଲା ଆଉ ସେ ଶୁଣୁଥିଲା। ପ୍ରଭୁଙ୍କର ବାକ୍ୟ, ଜୀବନ୍ତ ବାକ୍ୟ ସେ ଶୁଣିଥିଲା। ସେଥିପାଇଁ ସେ ଥରେ କହିଲା, ଆମମାନେ ପଢିବା ଯୋହନ ତାର 6 ଅଧ୍ୟାୟ, ଯୋହନ ତାର 6 ଅଧ୍ୟାୟ 68 ଆଉ 69, 68 ଆଉ 69, ସେଠି ଆମମାନେ ଦେଖିପାରିବା।
ଶିମୋନ ପିତର ତାହାଙ୍କୁ ଉତ୍ତର ଦେଲେ, ପ୍ରଭୁ, ଆମେ କାହା ପାଖକୁ ଯିବା? ଆପଣଙ୍କ ପାଖରେ ଅନନ୍ତ ଜୀବନର ବାକ୍ୟ ଅଛି। କାରଣ ଆପଣ ହିଁ ଈଶ୍ୱରଙ୍କର ସେ ପବିତ୍ର ପୁରୁଷ, ଏହା ଆମ୍ଭେମାନେ ବିଶ୍ୱାସ କରୁଛୁ ଓ ଜାଣୁଛୁ।
କରିଅଛୁ ଆଉ ଜାଣିଅଛୁ। ଆମେ କାହା ପାଖକୁ ଯିବା? ସବୁ ପାଖକୁ ଆମେ ଯାଇଛୁ, ବାପ୍ତିଜକ ଯୋହନ ପାଖକୁ ମଧ୍ୟ ଆମେ ଯାଇଛୁ, ଅନ୍ୟ ପାଖକୁ ମଧ୍ୟ ଯାଇଛୁ, ଆମେ ସମୁଦ୍ର ଭିତରକୁ ଯାଇଛୁ, ଆମେ ସବୁ ପାଖକୁ ଯାଇଛୁ, କିନ୍ତୁ ଆପଣଙ୍କ ପାଖେ ଆସିଛୁ। କଣ ଅଛି? କଣ ଅଛି ଲେଖାଯାଉଛି? କି ବାକ୍ୟ? ଅନନ୍ତ ଜୀବନର ବାକ୍ୟ ଅଛି। ଏଇଟା ଗୀତ ସଂହିତା 133ରେ ଏଇଟା ଲେଖା ଅଛି। ଗୀତ ସଂହିତା 133ରେ ଯୋଉ ଭାଇମାନେ ଏକର କିଣିବେ ଲେଖା ହେଇଛି। ତ ଆମେ ସେଠି ଦେଖିବା, କିନ୍ତୁ ଆମେ କିନ୍ତୁ ଜାଣୁ ଯେ ପିତର ଜାଣିଥିଲା ଯେ ଅନ୍ୟ କିଛି ବିଷୟ ପାଇଁ ସେ ପ୍ରଭୁ ଯୀଶୁ ନିକଟକୁ ଆସିନାହିଁ। ପଚାରିଛି, ଆମେ ଆସିଛୁ, କଣ କଣ ମିଳିବ? କିନ୍ତୁ ଆଜି ଜାଣିଛୁ, ଜାଣି ସେ କହୁଛି, ବିଶ୍ୱାସ କରିଅଛୁ ଓ ଜାଣିଛୁ ଯେ ଆପଣଙ୍କ ପାଖରେ ଅନନ୍ତ ଜୀବନର ବାକ୍ୟ ଅଛି। ଆମେ ଆଜି ପ୍ରଭୁ ଯୀଶୁ ନିକଟକୁ କାହିଁକି ଆସିଛୁ? ଭଲ ସ୍ୱର୍ଗ, ଆଶୀର୍ବାଦ ନା ତାଙ୍କ ପାଖରେ ବାକ୍ୟ ଅଛି, ଯୋଉ ବାକ୍ୟ ଅନନ୍ତ ଜୀବନ। ତେଣୁ ଅନନ୍ତ ଜୀବନ ବାକ୍ୟ ସେ ଶୁଣିଥିଲା, ଶ୍ରବଣ, ସେ ଶ୍ରବଣ କରିଛି। ତାପରେ ଯେତେବେଳେ ଶୁଣିଛି, ତାର ଆଉ ଗୋଟେ ନାଁ ଦେଖୁ, ପିତର। ଆମମାନେ ଆସିବା ମାଥିଉ, ଏଇଟା ଆମ ସବୁବେଳେ ଜାଣିଛୁ, ମାଥିଉ 16 ତାର ପଥର। ତୁମେ ପିତର, ପୁଣି ଏଇ ପଥର ଉପରେ ମୁଁ ଆପଣା ମଣ୍ଡଳୀ ଗଢ଼ିବି। ଏବେ ଆମେ ଦେଖୁଛୁ ସେ ପଥରରେ ଯାଉଛି, ମାନେ ତାର ଯୋଉ ଉକ୍ତି, ଆପଣ ଜୀବନ୍ତ ଈଶ୍ୱରଙ୍କ ପୁତ୍ର, ମାନେ ଦୃଢ ଉକ୍ତି, ସେଇଟା ଗୋଟେ ଟାଣୁଆ ଉକ୍ତି, ତାର ଦୃଢ ବିଶ୍ୱାସ। ଈଶ୍ୱର ଯେତେବେଳେ ପ୍ରକାଶ କଲେ, ସେ ଯୀଶୁଙ୍କୁ ଦେଖି କହିଲେ, ଆପଣ ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ଦୃଢତା ସହିତ କହିଲା। ଆଗେ ଟଳମଳ ଅବସ୍ଥାରେ ଥିଲା, ଏବେ ସେ ଦୃଢ ହେଇଯାଇଛି ଯେ ଯୀଶୁ କିଏ। ଯୀଶୁ ଶିଷ୍ୟମାନଙ୍କ ସହିତ ରହିଲା ପରେ ବଡ଼ ପ୍ରଶ୍ନ ପଚାରିଥିଲେ, ଲୋକମାନେ କଣ କୁହନ୍ତି କୁହ, ଆଉ ତୁମେ କଣ କହୁଛ କୁହ। ଯୀଶୁ କହିଲେ ପଥର। ସେଠି ଥିଓଲୋଜିକାଲ ଡିବେଟକୁ ଯିବା ନାହିଁ, ସାନ ପଥର ବଡ଼ ପଥର, କିନ୍ତୁ ସେ ପଥର। ଆମେ ପ୍ରଥମ ପିତରକୁ ଆସିବା। ପ୍ରଥମ ପିତର ତାର 2 ଅଧ୍ୟାୟ 4 ପଦ ପଢିବା, 4, 5।
ଜୀବନ୍ତ ପ୍ରସ୍ତର ସ୍ୱରୂପ ଯେ ସେଇ ପ୍ରଭୁ, ସେ ମନୁଷ୍ୟମାନଙ୍କ ଦ୍ୱାରା ଅଗ୍ରାହ୍ୟ ହେଲେ ସତ, କିନ୍ତୁ ଈଶ୍ୱରଙ୍କ ନିକଟରେ ମନୋନୀତ ଓ ବହୁମୂଲ୍ୟ ଅଟନ୍ତି। ତାହାଙ୍କ ନିକଟରୁ ଆସି ତୁମେମାନେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ନିକଟରେ ଶୁଦ୍ଧ ହେଇ ଆତ୍ମିକ ବଳି ଉତ୍ସର୍ଗ କରିବା ନିମନ୍ତେ ପବିତ୍ର ଯାଜକ ବର୍ଗ ହେବା ପାଇଁ ଜୀବନ୍ତ ପ୍ରସ୍ତର ସ୍ୱରୂପ ହୋଇ ଗୋଟିଏ ପାରମାର୍ଥିକ ଗୃହ ରୂପରେ ନିର୍ମିତ ହୁଅ।
ଏଠି ଲେଖାଯାଉଛି ଯେ 4 ପଦରେ ପ୍ରଭୁ ଯୀଶୁ ବି ଜୀବନ୍ତ ପ୍ରସ୍ତର, ଆଉ 5 ପଦରେ ଆମେ ବି ଜୀବନ୍ତ ପ୍ରସ୍ତର। ମାନେ ଏଇ ଯୋଉ କାଳିଆ ପଥର ନୁହେଁ ଯୋଉଠି ଜୀବନ ନାହିଁ। ଏଠୁ ଲେଖା ହଉଛି କଳା ପଥର ନୁହେଁ, ଏଇଟା କଣ? ଜୀବନ୍ତ, ଜୀବନ୍ତ ପ୍ରସ୍ତର ସେ। ଆମେ ପ୍ରଭୁ ଯୀଶୁଙ୍କୁ କଣ ସ୍ୱୀକାର କରୁ, ଆଉ ସେ ସ୍ୱୀକାର ଉପରେ ହିଁ ମଣ୍ଡଳୀ ଗଠନ ହୁଏ। ଯୋଉ ଗାଁରେ ଆମେ ଯୋଉ ଗାଁକୁ ଯାଉଛୁ, ମୁଁ ଯେତେ ଗାଁକୁ ଯାଇଛି, ସେ ଗାଁ ଗୁଡାକ ଯେତେବେଳେ ଯୀଶୁଙ୍କୁ ସେମାନେ ପରିଚୟ ପାଇ ସ୍ୱୀକାର କରନ୍ତି ଯୀଶୁ ଖ୍ରୀଷ୍ଟ କିଏ, ସେତେବେଳେ ଆମେ ସେଠି ମଣ୍ଡଳୀ ଗଠନ କରୁ। ମୁଁ ଯେତିକି କାମ କରିଛି ଜାଣିଛି, ମୁଁ ଯେତେ ଗାଁକୁ ଯାଇଛି ଯୋଉଠି ଯୀଶୁଙ୍କୁ ଈଶ୍ୱର ବୋଲି ସ୍ୱୀକାର କରିଛନ୍ତି, ଯୀଶୁ କିଏ ଯୋଉ ପରିଚୟ ସେମାନେ ପାଇଛନ୍ତି, ଜୀବନ୍ତ ଈଶ୍ୱର, ମୃତ ନୁହନ୍ତି, ସେଇଠି ମଣ୍ଡଳୀ ଗଠିତ। ତେଣୁ ସେ ବାକ୍ୟ ଶୁଣିଲା, ତାପରେ ଆମେ ଦେଖୁ ପିତର ପଥର ପାଲଟିଗଲା, ସେ ଦୃଢ ହେଇଗଲା ଯେ ଯୀଶୁ କିଏ। କିନ୍ତୁ ଆମେ ଦେଖୁ ପରବର୍ତ୍ତୀ ଅବସ୍ଥାରେ ଯୀଶୁ କିଏ ମୁଁ ଜାଣିନାହିଁ, ସେ କହିଛି, ଅସ୍ୱୀକାର କରିଛି। ଦୁଇଟା ଏଇ 16 ଅଧ୍ୟାୟରେ, ମାଥିଉ 16 ଅଧ୍ୟାୟରେ ଦୁଇଟା ଅଛି। ଗୋଟେ ହେଲା କଣ? ଯୀଶୁ ଖ୍ରୀଷ୍ଟକୁ ସେ ତାକୁ କୁହାଯାଏ ଗ୍ରେଟ୍ ଟ୍ରାନ୍ସଲେସନ, ଆଉ ସେକେଣ୍ଡ କନଫ୍ୟୁଜନ ତାର କହିଲା ଯୀଶୁ ଜୀବନ୍ତ ଈଶ୍ୱର ପୁତ୍ର, କିନ୍ତୁ ପରବର୍ତ୍ତୀ ଅଂଶ ଯେତେବେଳେ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ସେତେବେଳେ ସେ କହୁଛି, ଏଇଟା ଆପଣଙ୍କ ପ୍ରତି ନ ହୁଅନ୍ତୁ, ମୁଁ ପ୍ରାର୍ଥନା କରୁଛି। ସେତେବେଳେ ଯୀଶୁ କହିଲେ, ଦୂର ହ ଶୈତାନ କହିଥିଲେ। ତା ଭିତରେ କନଫ୍ୟୁଜନ ବି ଥିଲା, ସ୍ୱୀକାରୋକ୍ତି ଥିଲା, ଆଉ ଗୋଟେ ସନ୍ଦେହ ବି ଥିଲା। ତେଣୁ ଆମେ ଦେଖୁ ଯେ ପିତର କିଏ? ପିତର କିଏ? ଯେ ବାକ୍ୟ ଶୁଣେ ଆଉ ଯେ ସ୍ୱୀକାର କରେ। କଣ ସ୍ୱୀକାର କରେ? ଯୀଶୁ କିଏ? ଆଉ ସେତେବେଳେ ସେ ବି ଜୀବନ୍ତ ପ୍ରସ୍ତର ହୋଇଯାଏ। ଆମମାନେ ମଧ୍ୟ ଠିକ ପିତରଙ୍କ ଭଳି ହୋଇଛୁ କି ଆମ ଭିତରେ ଏବେ ସନ୍ଦେହ ଅଛି ଯୀଶୁ କିଏ? ତାପରେ ଆମମାନେ ଆଜି ଦେଖିବା ଆମେ ଗୋଟେ ଅଂଶ ଦେଖିଛୁ ଯେ ପିତର ହଉଛନ୍ତି କିଏ? ପ୍ରେରିତ। ସେଇଟା ଆମେ ଜାଣିଛୁ। ଦ୍ୱିତୀୟ ଦେଖିବା, ପିତର ଜଣେ ପୁନର୍ଜନ୍ମ ପ୍ରାପ୍ତ। ଆମମାନେ ପ୍ରଥମ ପିତର 1 ଅଧ୍ୟାୟ 4 ପଦ।
ଅର୍ଥାତ୍ ଯେଉଁ ଅକ୍ଷୟ ଅକଳଙ୍କିତ ମର୍ଯାଦାର ଅଧିକାର ତୁମ୍ଭମାନଙ୍କ ନିମନ୍ତେ ସ୍ୱର୍ଗରେ ସଞ୍ଚିତ ହୋଇଅଛି, ତାହା ପାଇବା ନିମନ୍ତେ ଆପଣା ମହାଦୟାରେ ଆମ୍ଭମାନଙ୍କୁ ପୁନର୍ଜନ୍ମ ଦେଇଅଛନ୍ତି।
ମହାଦୟାରେ ଆମମାନଙ୍କୁ ପୁନର୍ଜନ୍ମ ପିତର ବି ଇନକ୍ଲୁଡ କରୁଛନ୍ତି ନିଜକୁ ଯେ ଆମ୍ଭମାନଙ୍କୁ କଣ କରିଛନ୍ତି ସେ ପୁନର୍ଜନ୍ମ ଦେଇଅଛନ୍ତି। ସମସ୍ତେ ଆମମାନେ ଦେଖୁ 4 ପଦରେ ପରିତ୍ରାଣ ଲେଖା ହେଇଛି। ତାପରେ ଆମମାନେ ଦେଖୁ 9 ପଦରେ ପରିତ୍ରାଣ ଲେଖା ହେଇଛି। କିନ୍ତୁ ପରିତ୍ରାଣ ବିଷୟ ସମସ୍ତେ ସହଜରେ ବୁଝିଯାଆନ୍ତି, କିନ୍ତୁ ପୁନର୍ଜନ୍ମ କଥା ସମସ୍ତେ ବୁଝିପାରିନଥାନ୍ତି। ପୁନର୍ଜନ୍ମ ପାଇଛ କି କହିଲେ ସେ କଣ ସମସ୍ତଙ୍କର ସନ୍ଦେହ ଆସିଯାଏ। ଆଚ୍ଛା, କେତେ ଜଣ ପୁନର୍ଜନ୍ମ ପାଇଛନ୍ତି? ମୁଁ ଗତକାଲି ପଚାରିଥିଲି, ଏବେ ପଚାରିଲି, ପୁନର୍ଜନ୍ମ କିଏମାନେ ପାଇଛନ୍ତି? ଟିକେ ପୁରା ହାତ ଉଠାଇକି କୁହନ୍ତୁ। ପାଇଛନ୍ତି ସମସ୍ତେ? ବକ୍ତାମାନେ ଆସି କହନ୍ତି, ଯେତେବେଳେ ପୁନର୍ଜନ୍ମ ପାଇଲା ନ ପାଇଲା ଜଣା ପଡ଼େ। ଯେତେବେଳେ ସେମାନେ କହିବେ ଜଳାନ୍ତରେ ଜନ୍ମ ହେଇଗଲେ, ଜଳ ହେଇଗଲ, ଏବେ ଆତ୍ମାଟା ହବ କହିଦେବେ ସେମାନେ, ତ ଅସୁବିଧା ହେଇଯିବ, ସେଠି କନଫ୍ୟୁଜ ହେଇଯିବେ। ସେମାନେ ବୁଝିନାହାନ୍ତି, ଯେଉଁମାନେ ଶୁଣୁଛନ୍ତି ସେମାନେ ବୁଝିନଥିବେ ସେଇଟା। ଆଜି ଏ ପୃଥିବୀରେ କେହି ବୁଝାଇ ନାହାନ୍ତି ସେଇଟା ସ୍ପଷ୍ଟ ଭାବରେ। ଜଳ କଣ? ଶୁଦ୍ଧ ଜଳ କହିଲେ ବାପ୍ତିସ୍ମ କହିବେ, ଆତ୍ମା କହିଲେ ପବିତ୍ର ଆତ୍ମା। ବାପ୍ତିସ୍ମ ଆଉ ପବିତ୍ର ଆତ୍ମା ହେଲେ ପୁନର୍ଜନ୍ମ ପାଇଥିବ କି ଜଣେ? କେତେ ଜଣ ବାପ୍ତିସ୍ମ ପାଇଛନ୍ତି, ସେମାନେ ପୁନର୍ଜନ୍ମ ପାଇଛନ୍ତି? ଆମେ ଡିବେଟ ତ ଯାଉନୁ, ଆମେ ଡିବେଟ କରୁନୁ। ଏଠି ସରଳ ଭାବରେ ସମସ୍ତେ ଜାଣନ୍ତୁ ଯେ ପୁନର୍ଜନ୍ମ କଣ, ବାଇବଲ କଣ କହୁଛି ପୁନର୍ଜନ୍ମ କଣ। ପରିତ୍ରାଣ କହିଲେ ପାପ କ୍ଷମା, ପାପରୁ ମୁକ୍ତି ସମସ୍ତେ ଗ୍ରହଣ କରେ, ଯୀଶୁ ଖ୍ରୀଷ୍ଟ ମୋ ପାପ ପାଇଁ ମରିଛନ୍ତି ସେଇଟା। କିନ୍ତୁ ପୁନର୍ଜନ୍ମ କହିଲେ ଟିକେ ଅଡୁଆରେ ପଡ଼ିଯାଆନ୍ତି। ପୁନର୍ଜନ୍ମ ମାନେ କଣ? ଯେହେତୁ ସେଟା କନଫ୍ୟୁଜନ କ୍ରିଏଟ କରାହେଇଛି, ମାନେ ସମସ୍ତ କନଫ୍ୟୁଜ କରାହେଇଛି ସେଇଟା। ଯେତେବେଳେ ନିକୋଦେମ ପରି ଜଣେ ଶାସ୍ତ୍ରଜ୍ଞ ଗୁରୁ, ଇସ୍ରାଏଲ ଗୁରୁ ନଥିଲା। ଏବେ କଣ ସମସ୍ତେ ବୁଝିପାରିବେ ସେଇଟା? ଆମେ ଦେଖିବା ପୁନର୍ଜନ୍ମ ସରଳ ଭାବରେ। ପୁନର୍ଜନ୍ମ କଣ? ପୁନର୍ଜନ୍ମ କହିଲେ ଯୋହନ ଲେଖୁଛନ୍ତି, ଯୋହନ ପ୍ରଥମରେ ଜଣାଇଦେଲେ ପୁନର୍ଜନ୍ମ ମାନେ କଣ। ମାନେ ଯୋହନ ତାର 1 ଅଧ୍ୟାୟ 13 ପଦ।
ସେମାନେ ରକ୍ତରୁ, ଶରୀରର ଇଚ୍ଛାରୁ ଅବା ମନୁଷ୍ୟର ଇଚ୍ଛାରୁ ଜାତ ହେଲେ ନାହିଁ, ବରଂ ଈଶ୍ୱରଙ୍କଠାରୁ ଜାତ ହେଲେ।
ଈଶ୍ୱରଙ୍କ ଠାରୁ ଜାତ ହେଲେ। ଏଇଟା ମନେ ରଖନ୍ତୁ। ଯେଉଁମାନେ ଈଶ୍ୱର ଠାରୁ ଜାତ ହେଲେ, 12 ପଦରେ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କଲେ ସେମାନଙ୍କ ବିଷୟରେ କୁହାହଉଛି। ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କଲେ ସେମାନେ କାହାଠାରୁ ଜାତ ହେଲେ? ଭଲ ସ୍ପଷ୍ଟ କଣ ଲେଖା ହେଇଛି, ଯାହା ଲେଖା ହେଇଛି ତାହା କୁହନ୍ତୁ। ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କଲେ 12 ପଦରେ, ସେମାନଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ଅଧିକାର ଦେଲେ। ଯେହେତୁ ସେମାନେ ଈଶ୍ୱରଙ୍କ ଠାରୁ ଜାତ ହେଲେ, ଈଶ୍ୱରଙ୍କ ଜାତ ହେଲେ ଈଶ୍ୱର ସନ୍ତାନ ହବ ନା। ତ କେଉଁମାନେ ଈଶ୍ୱରଙ୍କ ଜାତ ହେଲେ? ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କଲେ। ଆଉ ବେଶୀ କନଫ୍ୟୁଜନ ହେବା ଦରକାର ନାହିଁ। ଯୋହନ 1:1-18 ମାନେ ପୁରା ସୁସମାଚାର ଯେତିକି 21 ଅଧ୍ୟାୟର ସବୁ ମାନେ ସାରାଂଶ ଲେଖା ହେଇଛି। ଆଉ ସାର କଥା ହେଲା ଯୀଶୁ କିଏ, ଯେତେବେଳେ ଲୋକମାନେ ବିଶ୍ୱାସ କଲେ ସେତେବେଳେ ସେମାନେ ଈଶ୍ୱରଙ୍କ ଠାରୁ ଜାତ। ଆଉ ଏଇ କଥା ସେ ଆହୁରି ସ୍ପଷ୍ଟ କଲେ। ଦେଖନ୍ତୁ, ଏଇଟା ଯୋହନ ଲେଖି ଆହୁରି ସ୍ପଷ୍ଟ କଲେ। ଆମେ ସମସ୍ତେ ଯିବା ପ୍ରଥମ ଯୋହନ 5 ଅଧ୍ୟାୟ 1 ପଦ।
ଯେ କେହି ଯୀଶୁ ଖ୍ରୀଷ୍ଟଙ୍କୁ ଖ୍ରୀଷ୍ଟ ବୋଲି ବିଶ୍ୱାସ କରେ, ସେ ଈଶ୍ୱରଙ୍କ ଜାତ।
ଈଶ୍ୱର ଠାରୁ ଜାତ। ଯେ ବିଶ୍ୱାସ କରେ ସେ ଈଶ୍ୱର ଠାରୁ ଜାତ। କନଫ୍ୟୁଜ କରିବି ନା, ଟିକେ କନଫ୍ୟୁଜ ଅଛନ୍ତି। ମୁଁ ବିଶ୍ୱାସ କରୁଛି, ସେଥିପାଇଁ ମୁଁ ଈଶ୍ୱରଙ୍କ ଠାରୁ ଜାତ ହେଇଛି ନା ଆଉ କିଛି ଅଛି? ବାଇବଲରେ ଏ ଦୁଇଟା ସ୍ପଷ୍ଟ ଅଛି, ଆଉ ଅନେକ ସ୍ପଷ୍ଟ ଆମେ ଦେଖିପାରିବୁ। ଅନେକ ଆସି କହନ୍ତି ଯେ ଯେତେବେଳେ ଆମେ ପବିତ୍ର ଆତ୍ମାକୁ ପାଉ ସେତେବେଳେ ଆମେ ପୁନର୍ଜନ୍ମ ପାଉ। ସେ କଣ ଏଇ କଥା ସମ୍ମତ? ସେମାନେ କହିବେ, ଯୀଶୁ ପାଇଲ କିନ୍ତୁ ପବିତ୍ର ଆତ୍ମା ପାଇନ। ଏବେ ପବିତ୍ର ଆତ୍ମା ପାଇଲେ ତୁମେ କଣ ହବ? ପୁନର୍ଜନ୍ମ। ଏଇ ଯୋଉ କନଫ୍ୟୁଜନ କ୍ରିଏଟ କରାହେଇଛି, ସେଥିପାଇଁ ଅନେକ ଡରିଯାଆନ୍ତି। ମୁଁ ପରିତ୍ରାଣ ପାଇଛି କିନ୍ତୁ କଣ ପାଇନାହିଁ? ପୁନର୍ଜନ୍ମ। ଆଉ ଯୀଶୁ ଖ୍ରୀଷ୍ଟ ବିଶ୍ୱାସ କଲେ କଣ ପାଇବ? ଆମେ ପରିତ୍ରାଣ ପାଇବୁ ନା କଣ ପାଇବୁ? ଏବେ ଆମେ ଯିବା ଯୋହନ 3 ଅଧ୍ୟାୟ। ଆଜି ସମସ୍ତେ ଜାଣନ୍ତୁ ଯେ ମୁଁ ଯୀଶୁ ବିଶ୍ୱାସ କରୁଛି ଆଉ ପୁନର୍ଜନ୍ମ ଏଇଟା ଦେଖନ୍ତୁ କଣ ଲେଖା ହେଇଛି, ଆମ୍ଭେମାନେ ଜାଣୁ। ଏଇଟା ଭଲ ଭାବରେ ଚିନ୍ତା କରିବେ, ଏଇଟା ବହୁତ ଲୋକ ଚିନ୍ତା କରନ୍ତି ନାହିଁ। ତାହେଲେ ଫାରୁଶୀ ମାନେ ସମସ୍ତେ ଜାଣିଲେ ଯେ ଯୀଶୁ କିଏ। ଯୀଶୁ କିଏ? ଗୋଟେ ଆଶ୍ଚର୍ଯ୍ୟ କର୍ମକାରୀ, ଯାହାଙ୍କ ସହିତ ଈଶ୍ୱର ଅଛନ୍ତି। ଆଉ ଯେହେତୁ ଈଶ୍ୱର ଅଛନ୍ତି, ସେ ଆଉ ସେ ହଉଛନ୍ତି ଗୁରୁ। ସେ କିଏ? ଗୁରୁ, ପ୍ରଭୁ ନୁହନ୍ତି। ସେ କିଏ? ଗୁରୁ। ଇସ୍କାରିୟୋତ ମାନେ ଯିହୁଦା ଯେତେ ଥର ଯୀଶୁକୁ ଆଡ୍ରେସ କରିଛି, ସେତେ ଥର ସେ କେବଳ ଗୁରୁ ହିଁ, କେବେ ପ୍ରଭୁ କହିନାହିଁ। ବାଇବଲ ପଢିଲେ ଜାଣିପାରିବେ, ସବୁବେଳେ ସେ ଗୁରୁ ହିଁ କହିଛି, ପ୍ରଭୁ କହିନାହିଁ। ଆଉ ଅନେକ ଶିଷ୍ୟମାନେ ପ୍ରଭୁ କହିଛନ୍ତି, କିନ୍ତୁ ଇସ୍କାରିୟୋତ ଯିହୁଦା ପ୍ରଭୁ ବୋଲି କହିନାହିଁ, ମୁଁ ଯେତେ ପଢିଛି। ତେଣୁ ଏଠି ଆମେ ଦେଖୁ ସବୁ ଫାରୁଶୀମାନେ ଚିନ୍ତା କଲେ ବସି ଯେ ଯୀଶୁ କିଏ। ମାନେ 2 ଅଧ୍ୟାୟ 22, 23, 24 ଅନେକ ଆଶ୍ଚର୍ଯ୍ୟ କର୍ମ କରି ଲେଖା ହେଇଛି। ଯୋହନ 2ରେ। ତାପରେ ସେମାନେ ଦେଖି ଆସି କହିଲେ, ସେ ଭିତରୁ ନିକୋଦିମ ଆସିଲା ଆଉ କହିଲା, ଆପଣ ଗୁରୁ, ଆପଣ ସହିତ ଈଶ୍ୱର। ତାପରେ ଯୀଶୁ ଖ୍ରୀଷ୍ଟ ଗୋଟେ ବଡ କଥା କହିଲେ, ସେଇଟା ଆମେ ଦେଖିବା। ସମସ୍ତେ 11 ପଦ ପଢନ୍ତୁ।
ମୁଁ ତୁମ୍ଭକୁ ସତ୍ୟ ସତ୍ୟ କହୁଅଛି, ଆମ୍ଭେମାନେ
ଆମ୍ଭେମାନେ ଜାଣୁ। ଦୁଇ ପଦ ଯେମିତି ଲେଖା ହେଲା ଆମ୍ଭେମାନେ ଜାଣୁ, 11 ପଦରେ ବି କୁହାହେଲା ଆମମାନେ ଜାଣୁ। ଆଚ୍ଛା,
ଆମ୍ଭେମାନେ ଯାହା
ଏତିକି ଜାଣୁ। ସେ କହିଲେ ଆମମାନେ ଜାଣୁ। ଯୀଶୁ ଖ୍ରୀଷ୍ଟ କହିଲେ ଆମମାନେ ଜାଣୁ। ଯୀଶୁ ଆମମାନେ କାହା କହିଲେ? ଆମମାନେ କିଏ? ମୁଁ ବହୁତ ଦିନ ଚିନ୍ତା କରୁଥିଲି, ଆମେମାନେ, ଯୀଶୁ ଯେବେ କହିଲେ ଆମ୍ଭେମାନେ। ଆଉ ଗୋଟେ ପଦ ବି ଦେଖିବେ, ଯୋହନ 4 ଅଧ୍ୟାୟ, ଯୋହନ 4 ଅଧ୍ୟାୟ 22 ପଦ।
ଯାହା ତୁମ୍ଭେମାନେ ଜାଣ ନାହିଁ, ତାହା ଉପାସନା କରୁଥାଅ। ଯାହାକୁ ଆମ୍ଭେମାନେ ଜାଣୁ, ତାହାକୁ ଉପାସନା କରୁଥାଉ।
ଏଠି ଲେଖା ଆମମାନେ ଜାଣୁ। ଏକ ଯୀଶୁ ଖ୍ରୀଷ୍ଟ ନିକୋଦିମ ସହିତ କଥାବାର୍ତ୍ତା କରୁଛନ୍ତି। ନିକୋଦିମ ଏକଲା ଅଛି, ସେ କହୁଛି ଆମ୍ଭେମାନେ। ଯୀଶୁ ବି ଏକଲା ଅଛନ୍ତି, ସେ କହୁଛନ୍ତି ଆମ୍ଭେମାନେ। ଲେଖାଯାଇଛି ଆମମାନେ ଯାହା ଜାଣୁ ତାହା କହୁ। ଆଉ ଲେଖାଯାଇଛି ସେ 11 ପଦରେ କି ହେଇଗଲା, ତାହା ଯାହା ଦେଖିଅଛୁ ତାହା ବିଷୟରେ ସାକ୍ଷ୍ୟ ଦଉ, ଆଉ ତୁମେମାନେ ଆମମାନଙ୍କର ସାକ୍ଷ୍ୟ ଗ୍ରହଣ କରୁ ନାହଁ। ବହୁତ ସୁନ୍ଦର ଏଇଟା। କେବେ ଚିନ୍ତା କରୁଛନ୍ତି ଏଇଟା? ଯୋହନ 3 ଅଧ୍ୟାୟରେ ଯୋଉ ଆମ୍ଭେମାନେ କଥା ଚିନ୍ତା କରିଛନ୍ତି କି ନା ପଢିନାହାନ୍ତି କେବେ? ପଢିଛନ୍ତି? ତ କୁହ, କଣ ସେଟା? କଣ ହେଇପାରେ? ଆମମାନେ ଯୀଶୁ କାହାକୁ କହୁଛନ୍ତି ନେଇକି ଆମ୍ଭେମାନେ? ଆଉ କିନ୍ତୁ ଆମେ ଜାଣିଛନ୍ତି ଯେ ଫାରୁଶୀ ମାନେ ଆମ୍ଭେମାନେ ସେମାନେ ଚିନ୍ତା କଲେ ଆଉ କହିଲେ ଯୀଶୁ ଖ୍ରୀଷ୍ଟ ହଉଛନ୍ତି ଗୁରୁ, ସେ ମାନେ ପାପ କ୍ଷମା କରିପାରିବେ ନାହିଁ। ସେମାନେ ସବୁ କହିଲେ ଏ କିଏ ଈଶ୍ୱର ନିନ୍ଦା କରୁଛି, ସେ କେବଳ ଗୁରୁ ଅଟନ୍ତି। କେବଳ ଗୁରୁ ହେଲେ ପୁନର୍ଜନ୍ମ ପାଇହେବ ନାହିଁ। ଖ୍ରୀଷ୍ଟ ଯେତେବେଳେ ଗୁରୁ ବୋଲି କହିଲା, ତୁମେ ପୁନର୍ଜନ୍ମ ପାଇବାକୁ ହବ। ଏଇଠି ବ୍ୟକ୍ତି ବିଷୟରେ ସାକ୍ଷ୍ୟ ଦିଅନ୍ତି। କିଏ? 6 ପଦରେ ଯୋହନ। ଯୋହନ ସାକ୍ଷ୍ୟ ଦେଲେ କାହା ବିଷୟରେ? ଯୀଶୁଙ୍କ ବିଷୟରେ। ତ ସେ ଇନକ୍ଲୁଡ କରୁଛନ୍ତି ଯୋହନ, ଆମ୍ଭେମାନେ। ସେ ସାକ୍ଷ୍ୟ ଦେଲେ, ମୁଁ ବି ସାକ୍ଷ୍ୟ ଦଉଛି, ଆମେ ସାକ୍ଷ୍ୟ ଦଉଛୁ, ଆମର ସାକ୍ଷ୍ୟ ତୁମେ ଗ୍ରହଣ କରୁନା। ତାପରେ ଆମେ ଯୋହନ 1 ଅଧ୍ୟାୟରେ ଆମେ ଦେଖୁ ଅନେକ ସାକ୍ଷ୍ୟ ଦେଇଛନ୍ତି ଯୀଶୁ ଖ୍ରୀଷ୍ଟ ବିଷୟରେ। ନଥନିଏଲ ଦଉଛନ୍ତି, ଆନ୍ଦ୍ରିୟ ଦଉଛନ୍ତି, ପିତର ଦଉଛନ୍ତି। ଯୋଉ ସାକ୍ଷ୍ୟ ସବୁ ଦିଆଯାଉଛି ସେଟା ସେମାନେ କଣ କରୁନାହାନ୍ତି? ଶୁଣୁନାହାନ୍ତି। ଅନ୍ୟମାନଙ୍କ ସାକ୍ଷ୍ୟ ଏ ଯୀଶୁ କହୁଛନ୍ତି ଆମମାନେ ସାକ୍ଷ୍ୟ ଦଉଛୁ। କଣ ସାକ୍ଷ୍ୟ ଦଉଛନ୍ତି ଆମମାନେ ଦେଖିବା 3 ଅଧ୍ୟାୟରେ 12 ପଦ। ମୁଁ ତୁମକୁ ବାକ୍ୟ ବିଷୟରେ କହିଲେ ଯଦି ତୁମମାନେ ବିଶ୍ୱାସ ନ କର, ତେବେ ତୁମକୁ ସ୍ୱର୍ଗୀୟ ବିଷୟରେ କହିଲେ କିପରି ବିଶ୍ୱାସ? ଯୀଶୁଖ୍ରୀଷ୍ଟ କହିଲେ ଯେ ଗୋଟେ ଜାଗତିକ ବିଷୟ କହିଛି, ତମେ ବିଶ୍ୱାସ କରିପାରୁନ, ସ୍ୱର୍ଗୀୟ ବିଷୟ କହିଲେ ବିଶ୍ୱାସ କରିବ? ତେଣୁ ଏବେ ଦେଖନ୍ତୁ ସେ ଜଗତର ବିଷୟ ଗୋଟେ କହିଲେ 13 ପଦ।
ଆଉ ଯେଉଁ ମନୁଷ୍ୟ ପୁତ୍ର ସ୍ୱର୍ଗରୁ ଅବତରଣ କଲେ, ତାହାଙ୍କ ବିନା ଆଉ କେହି ସ୍ୱର୍ଗାରୋହଣ କରିନାହାନ୍ତି।
ତାଙ୍କ ଛଡ଼ା ଆଉ କିଏ ସ୍ୱର୍ଗକୁ ଯାଇଛି କି? ଯୀଶୁଙ୍କ ଛଡ଼ା କିଏ ସ୍ୱର୍ଗକୁ ଯାଇଛି? ହୁଁ? ଆରେ, ହଁ, ଯାଇଛନ୍ତି କିଏ? ଯୀଶୁଙ୍କ ଛଡ଼ା କିଏ ଯାଇଛନ୍ତି? ଆମେ ଖ୍ରୀଷ୍ଟିଆନ ଲୋକମାନେ ଖାଲି ଶୁଣିବା ଆମେ କହିବା ଜାଣିନଥାଉ। ମନରେ କହିଲେ ଶୁଣିବା ଆଉ ଚାଲିଯିବା, କହିବା ନୁହେଁ। କହିଲେ କଣ ଆମ ଅପବିତ୍ର ହେଇଯିବ ଉପାସନା ନା ନାଇଁ? ଏଇଟା ଗୋଟେ ଏମିତି ଜାଗା ଯୋଉ ନୀରବରେ ଆସିବ, ନୀରବରେ ଚାଲୁ। ମୁଁ ସେଇଟାକୁ ଭାଙ୍ଗିବା ପାଇଁ ଇଚ୍ଛା କରେ। ତ କୁହନ୍ତୁ, ଆଉ କିଏ ସ୍ୱର୍ଗକୁ ଯାଇଛି? କିଏ ଯାଇନାହାନ୍ତି? ଏଲିୟ ଯାଇଥିଲେ। ଆଚ୍ଛା, ଏଲିୟ ଯାଇଥିଲେ। ତାପରେ କାହିଁକି ଯୀଶୁ କହିଲେ ଆଉ କିଏ ଯାଇନାହାନ୍ତି? କାହିଁକି କହିଲେ? ଦେଖନ୍ତୁ, ଏଠି କଣ ଲେଖା ହେଇଛି ଦେଖନ୍ତୁ, କଣ ଲେଖା ହେଇଛି। ଯେଉଁ ମନୁଷ୍ୟ ପୁତ୍ର ସ୍ୱର୍ଗରୁ ଅବତରଣ କଲେ, ସେମାନେ ସ୍ୱର୍ଗରୁ ଆସିନଥିଲେ। କିଏ? ଏଲିୟ, ହନୋକ ବର୍ତ୍ତମାନ ସ୍ୱର୍ଗରୁ ଆସିନଥିଲେ। ଏ ସ୍ୱର୍ଗରୁ ଆସିଥିଲେ ଆଉ ସେ ସ୍ୱର୍ଗକୁ ଯାଉଥିଲେ, ସେଇଟା ସେ କହୁଛନ୍ତି। ଏଲିୟ କୋଉଠୁ ଆସିଲେ? ସ୍ୱର୍ଗରୁ ଆସିଲେ କି? ଯୋହନ ସ୍ୱର୍ଗରୁ ଆସିଲେ କି? ଆସିନଥିଲେ ସେମାନେ। ଆଉ କେହି ସ୍ୱର୍ଗରୁ ଆସିନଥିଲେ। ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରୁ ଆସିଥିଲେ ଆଉ ସ୍ୱର୍ଗକୁ ଯାଉଛନ୍ତି। ତାଙ୍କ ଛଡ଼ା ଆଉ କେହି। ହାଲେଲୁୟା। ଧୀରେ କହିଲେ, ଧୀରେ କହିଲେ, ଜୋରସେ ନାଇଁ କହିଲେ। ଅନେକ ସମୟରେ ପେଣ୍ଟିକଷ୍ଟ ଲୋକମାନେ ଭଲ କିଛି ନ ଜାଣିକି ସେମାନେ ହାଲେଲୁୟା ବୋଲି କହିଦିଅନ୍ତି। କୁହନ୍ତି କି? ପ୍ରକୃତ ଏଠି ମୁଁ ଶୁଣୁଥିଲି, ପ୍ରକୃତ ଆଜି ସବୁ ଘରେ ହାଲେଲୁୟା, ସମସ୍ତେ ହାଲେଲୁୟା ବୋଲି କହିଲେ। ପ୍ରକୃତ ପଢୁଛନ୍ତି, ଆମର କଣ ଯାଏ ଆସେ? ପ୍ରଭୁଙ୍କର ହାଲେଲୁୟା କହିଲେ ନାଇଁ, ମୁଁ ଶୁଣିଛି ଏଠି ତେଲୁଗୁ ଚର୍ଚ୍ଚରେ ପଢା ହଉଥିଲା। ତେଣୁ ଆମ ପ୍ରଭୁ କଣ ଆସିଛନ୍ତି ଆଉ ସ୍ୱର୍ଗକୁ କମ୍ପ୍ଲିଟ। ଆଉ ଗୋଟେ ପଦ ପଢ଼ିଲେ ଜାଣିପାରିବେ। ଯୋହନ 13 ଅଧ୍ୟାୟ, ମୁଁ ସାରି ଦଉଛି ଜଲ୍ଦି ଆଗେ। ଯୋହନ 13 ଅଧ୍ୟାୟ 3 ପଦ।
ସେତେବେଳେ ପିତା ଯେ ତାହାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କରିଅଛନ୍ତି ଓ ସେ ଯେ ଈଶ୍ୱରଙ୍କ ନିକଟରୁ ଆସିଅଛନ୍ତି, ପୁଣି ଈଶ୍ୱରଙ୍କ ନିକଟକୁ ଯାଉଅଛନ୍ତି।
ଈଶ୍ୱରଙ୍କ ନିକଟକୁ ଆସିଛନ୍ତି ଆଉ ଈଶ୍ୱରଙ୍କ ନିକଟକୁ ଜଣେ। He came from God and he went to God. ତେଣୁ ଆମେ ଏଠି ଦେଖୁ ଯେ ନିକୋଦିମ କୁହାଯାଉଛି, ଜାଗତିକ ବିଷୟ କୁହାଯାଉ ନାହିଁ, ସ୍ୱର୍ଗୀୟ ବିଷୟ କୁହାଯାଉ ନାହିଁ। ଗୋଟେ ବିଷୟ ଯାହା ଏଇଠି ମୁଁ କହୁଛି, ମୁଁ ସ୍ୱର୍ଗରୁ ଆସିଥିଲି ଆଉ ସ୍ୱର୍ଗକୁ ଯାଉଛି। ଗ୍ରେଟନେସ୍। ଆଉ ତୁମେ ସେଟା ବିଶ୍ୱାସ କରୁନ। ସେକେଣ୍ଡ ଦେଖନ୍ତୁ, 14 ପଦ, ଯୋହନ 3 ତାର 14।
ପୁଣି ମୋଶା ଯେ ପ୍ରକାର ପ୍ରାନ୍ତରେ ସର୍ପକୁ ଉର୍ଦ୍ଧ୍ୱକୁ ଉଠାଇଥିଲେ, ମନୁଷ୍ୟପୁତ୍ର ଅବଶ୍ୟ ସେ ପ୍ରକାର ଉର୍ଦ୍ଧ୍ୱକୁ ଉଠାଯିବେ।
ଏଇଟା ଆଉ ଗୋଟେ ବିଷୟ। ଖାଲି ସେ ସ୍ୱର୍ଗକୁ ଯିବେ, ଉପରକୁ ଯିବେ, ସେଟା ନୁହେଁ। ଲେଖାଯାଉଛି ଯେ ସାପକୁ ଯେପରି ମୋଶା ଉଠେଇଥିଲେ, ଯୀଶୁଖ୍ରୀଷ୍ଟକୁ ମଧ୍ୟ ସେହିପରି ଉଠାଯିବ। ଭଲ ଭାବେ ବୁଝନ୍ତୁ ଏଇଟା। ଏଇ ଗୋଟିଏ କଥା ତମେ ବିଶ୍ୱାସ କରୁ ନାହଁ। ଯୀଶୁଖ୍ରୀଷ୍ଟ ଯେତେବେଳେ ଉର୍ଦ୍ଧ୍ୱକୁ ଉତ୍ଥିତ ହେବେ, କୋଉଠି? ଯେତେବେଳେ କ୍ରୁଶରେ ସେ ମୃତ୍ୟୁବରଣ କରିବେ, ଉର୍ଦ୍ଧ୍ୱକୁ ଉତ୍ଥିତ ହେବେ, ଏଇ କଥା ଯେତେବେଳେ ବିଶ୍ୱାସ କରିବ, ଦେଖ ତାପରେ ଲେଖା ହେଇଛି, ପଢିବା 15 ପଦ।
ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ
ଏଇଟା, ଏଇ କଥା ବିଶ୍ୱାସ କଲେ ସେ କଣ ପାଇବ?
ଅନନ୍ତ ଜୀବନ।
କଣ ବିଶ୍ୱାସ କଲେ? ଯୀଶୁଖ୍ରୀଷ୍ଟ କ୍ରୁଶରେ ମୃତ୍ୟୁବରଣ କଲେ, ସ୍ୱର୍ଗରେ ଉଠାଗଲେ, ଯୀଶୁଖ୍ରୀଷ୍ଟ ଯେମିତି ଉଠାଗଲେ, ଏଇ କଥା ବିଶ୍ୱାସ କଲେ ସେ କଣ ପାଇବ? ଅନନ୍ତ ଜୀବନ ପାଇବ। ପାପ ମୃତ୍ୟୁରୁ ସେ ଅନନ୍ତ ମୃତ୍ୟୁରୁ ଅନନ୍ତ ଜୀବନକୁ ଆସିବ। ତାକୁ ଆଉଛି ନିକୋଦିମ କୁହାହଉଛି। ବୁଝି ନାହିଁ ସେ। ତାପରେ ଦେଖନ୍ତୁ, ଆଉ ଗୋଟେ ବିଷୟ ଲେଖା ହେଲା 16 ପଦ।
କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ
ତାହାଙ୍କ ଠାରେ ବିଶ୍ୱାସ କରେ, ଯୀଶୁକୁ ଯେ ବିଶ୍ୱାସ କରେ, ଆଉ ଏକ ଲେଖା ଅନନ୍ତ ଜୀବନ ପାଏ। ଏବେ ଆଉ ଗୋଟେ ପଦ ଦେଖନ୍ତୁ, ବହୁତ ସୁନ୍ଦର ଲେଖା ହେଇଛି, 17 ପଦ।
ଯେଣୁ ଜଗତର ବିଚାର କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ରକୁ ଜଗତକୁ ପ୍ରେରଣ ନ କରି, ଜଗତ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ, ସେଥିପାଇଁ ତାହାଙ୍କୁ ପ୍ରେରଣ କଲେ।
ହଁ, କଣ ପାଇବା ପାଇଁ?
ପରିତ୍ରାଣ ପ୍ରାପ୍ତ।
ଅନନ୍ତ ଜୀବନ ପାଇବ। ଭଲ କରି ମନେ ରଖନ୍ତୁ, ଯୀଶୁଖ୍ରୀଷ୍ଟ ବିଶ୍ୱାସ କଲେ ସେ ଅନନ୍ତ ଜୀବନ ପାଇବ। ଯୀଶୁଖ୍ରୀଷ୍ଟ ବିଶ୍ୱାସ କଲେ ସେ ପରିତ୍ରାଣ ପାଇବ। ମାନେ ଗୋଟିଏ ଅଧ୍ୟାୟରେ ଆମେ ଦେଖୁଛୁ ପୁନର୍ଜନ୍ମ। ପୁନର୍ଜନ୍ମ କେମିତି ହୁଏ, ଇସ୍ରାଏଲ ଗୁରୁ 11 ପର୍ଯ୍ୟନ୍ତ ମାନେ ଆମେ ଦେଖୁଛୁ 10 ପଦ ପର୍ଯ୍ୟନ୍ତ ବୁଝି ନଥିଲେ। ତାପରେ ଯୀଶୁଖ୍ରୀଷ୍ଟ ବୁଝାଇଦେଲେ ଯେ ଯୀଶୁଖ୍ରୀଷ୍ଟ ଯେତେବେଳେ ଉର୍ଦ୍ଧ୍ୱକୁ ଉତ୍ଥିତ ହେଲେ, କ୍ରୁଶରେ ମରିବେ, ସେଇ କଥା ଯଦି ବିଶ୍ୱାସ କରିବ, ଅନନ୍ତ ଜୀବନ ପାଇବ। ଆଉ ନିକୋଦିମ ତାର ଝଲକଟା ପାଇଗଲେ। ଆଉ ସେତେବେଳେ ଦେଖୁଛୁ, ଯେତେବେଳେ ସେ ମୃତ୍ୟୁବରଣ କଲେ, ତାଙ୍କ ଶବକୁ ନେଇ କଣ କଲେ? ସେ କିଏ କଲେ ସମାଧିସ୍ଥ ହଉଛନ୍ତି, ସବୁ ସେ ଦେଖୁଛନ୍ତି। ତ ପୁନର୍ଜନ୍ମ ମାନେ କଣ? ଯୀଶୁଙ୍କୁ ବିଶ୍ୱାସ। ଯୀଶୁଙ୍କୁ କୋଉ ବିଷୟ ବିଶ୍ୱାସ କରିବା? ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମରିଛନ୍ତି, କ୍ରୁସିଫାଇଡ ଜିସସ୍। ତାଙ୍କୁ ଯଦି ଆମେ ବିଶ୍ୱାସ କରୁ, ତେବେ ଆମେ ପୁନର୍ଜନ୍ମ ପାଇବୁ। ତାପରେ ଦେଖନ୍ତୁ କଣ ଲେଖାଯାଇଛି 18 ପଦ।
ଯେ ତା ବିଷୟରେ ବିଶ୍ୱାସ କରେ, ସେ ବିଚାରିତ ହୁଏ ନାହିଁ। ଯେ ବିଶ୍ୱାସ କରେ ନାହିଁ, ସେ ବିଚାରିତ ହୋଇସାରି
ଆଉ ଗୋଟେ ପଢିଛୁ, ଆମେ କଣ ହବୁ ନାହିଁ?
ବିଚାରିତ।
ବିଚାରିତ ହବୁ ନାହିଁ। ଏହା ଗୋଟେ ବଡ ବିଷୟ। ପ୍ରଭୁକୁ ଆମେ ବିଶ୍ୱାସ କରିଛୁ, ଅନନ୍ତ ଜୀବନ ପାଇଛୁ, ପରିତ୍ରାଣ ପାଇଛୁ, ଆମମାନେ ଆଉ ବିଚାରିତ ହେବୁ ନାହିଁ। ଅନେକ ଆସି କହନ୍ତି ତୁମେ ବିଚାରିତ ହବ, ସେତେବେଳେ ସମସ୍ତେ ଡରିଯାଆନ୍ତି। କେତେ ଜଣ ବିଚାରିତ ହେବା ପାଇଁ ଇଚ୍ଛା କରୁଛନ୍ତି? କେତେ ଜଣ ବିଚାରିତ ହେବା? ଯଦି ବିଚାରିତ ହବ, କେବେ ପରିତ୍ରାଣ ପାଇବ ନାହିଁ। ଆମଠାରୁ ଦଣ୍ଡାଜ୍ଞା ହଟି ଯାଇଛି, ଆମେ ବିଚାରିତ ଆଉ ହେବୁ ନାହିଁ। ଆରେ କହୁନ କାହିଁକି? ଏଡ଼େ ବଡ଼ ପ୍ରଭୁ କାମ କରିଛନ୍ତି, ସାମାନ୍ୟ କାମ କରିଛନ୍ତି ଏଇଟା। ହଁ, ବିଚାରକର୍ତ୍ତା ଆଉ ବିଚାର କରିବେ ନା, ଦଣ୍ଡ ଦେବେ ନାହିଁ। ତାପରେ ଦେଖନ୍ତୁ 19 ପଦ।
ଆଉ ସେ ବିଚାର ଏହି, ଜଗତରେ ଜ୍ୟୋତି ପ୍ରକାଶିତ ହୋଇଅଛି, ଆଉ ଲୋକମାନେ ଜ୍ୟୋତି ଅପେକ୍ଷା ବରଂ ଅନ୍ଧକାରକୁ ଭଲ ପାଇଲେ, ତେଣୁ ସେମାନଙ୍କର କର୍ମ ସବୁ
କଣ ଭଲ ପାଇଲେ? ବିଚାର କଣ? ଅନ୍ଧକାର, ଜ୍ୟୋତି, ଏ ଦୁଇଟା ଭିତରେ ବିଚାର। କୋଉଟା ଭଲ ପାଆନ୍ତି ଲୋକମାନେ, ଅନ୍ଧାର ନା ଜ୍ୟୋତି? କାହାକୁ ଭଲ ପାଉ ଆମେ? କାହାକୁ ଭଲ ପାଉ ଆମେ? ଯେତିକି ଜଣ ପ୍ରାୟ ଅନ୍ଧାରକୁ ଭଲ ପାଉଛି, ପ୍ରାୟ ଆମ ଭିତରେ ଅଛି ସେଇଟା। କହିଛି ନା ତୁ ଜ୍ୟୋତିକୁ ଭଲ ପାଉ, କିନ୍ତୁ ଅନ୍ଧାରରେ ଆମେ ସବୁ କାମ କରୁ। ତେଣୁ ଲେଖାଯାଇଛି ଯେ ସେ ପୁନର୍ଜନ୍ମ କଥା ଶୁଣୁଛି, ତାକୁ କୁହାଯାଉଛି, ନିକୋଦିମ, କାହାକୁ ଭଲ ପାଇଛ? ତମେ ଅନ୍ଧାରରେ ଆସିଛ, ଜ୍ୟୋତି ନିକଟକୁ ଆସିଛ। ଆଉ ଜ୍ୟୋତି ନିକଟ ଆସିଛ ତମେ, ଏବେ ତୁମ ମନ୍ଦ ଦେଖାଯାଉଛି। ତମ ଭିତରେ କଣ ଦେଖାଯାଉଛି? ମନ୍ଦ ସବୁ ଦେଖାଯାଉଛି। ଏବେ ଦେଖନ୍ତୁ କଣ 20 ପଦ।
କାରଣ ଯେ କେହି କୁକର୍ମ କରେ, ସେ
ଜ୍ୟୋତିକି ଘୃଣା କରେ।
ଜ୍ୟୋତିକି ଘୃଣା କରେ, ପୁଣି କାଳେ ତାହାର କର୍ମର ଦୋଷ ପ୍ରକାଶିତ ହୁଏ, ଏଥିପାଇଁ ସେ ଜ୍ୟୋତି ନିକଟକୁ ଆସେ ନାହିଁ।
ଜ୍ୟୋତି ନିକଟ ଆସେ। ତମେ ଆସିଛ, ବଡ ସାହସ କରି ଆସିଛ। କାହା ନିକଟ ଆସିଛ? ଜ୍ୟୋତି ନିକଟକୁ ଆସିଛ। ନିକୋଦିମ ଗୋଟେ ସାହସୀ ଲୋକ ଥିଲା ଫାରୁଶୀମାନଙ୍କ ମଧ୍ୟରେ। ସେ ଯୀଶୁ ଖ୍ରୀଷ୍ଟଙ୍କ ନିକଟ ଅନ୍ଧାରରେ ଆସିକି ଜ୍ୟୋତି ନିକଟକୁ ଆସିଛି, ଆଉ ତାର କର୍ମ ସବୁ ପ୍ରକାଶିତ ହଉଛି। ଯୀଶୁଙ୍କ ନିକଟକୁ ଆସିଲେ ଗୋଟିଏ କାମ ହୁଏ, କଣ? ଆମମାନଙ୍କର କର୍ମ ପ୍ରକାଶିତ ହୁଏ। ମୁଁ ଯେତେବେଳେ ଯୀଶୁକୁ ଦେଖେ, ମୁଁ କିଏ ଭଲ ଭାବରେ ଜାଣିପାରେ। ଯେତେବେଳେ ଲୋକମାନଙ୍କୁ ଦେଖେ, ସେତେବେଳେ ମୁଁ ନିଜକୁ ଚିହ୍ନି ପାରେ ନାହିଁ। ମୁଁ ତାଙ୍କଠୁ ଭଲ ବୋଲି କୁହେ। ଯେତେବେଳେ ଯୀଶୁକୁ ଦେଖେ, ଯିଶାଇୟ ପ୍ରଥମ ଆସନ୍ତି, ସେ କହନ୍ତି, ମୁଁ ଅଶୁଚି, ଅତ୍ୟାନ୍ତ ବିଶିଷ୍ଟ ମନୁଷ୍ୟ। ଯେତେବେଳେ ଆୟୁବ ଆସନ୍ତି, ସେ କହନ୍ତି, ମୁଁ ଅକିଞ୍ଚନ, ନିଜକୁ ଘୃଣା କରେ। ଯେଉଁମାନେ ଯୀଶୁଙ୍କ ନିକଟକୁ ଆସନ୍ତି, ସେମାନେ ନିଜର ପରିଚୟ ଭଲ ଭାବରେ ପାଆନ୍ତି। ଏବେ କିଏ ପାଇଛି ଭଲ ପରିଚୟ? ନିକୋଦିମ। ଏବେ ଦେଖନ୍ତୁ 21 ପଦ।
କିନ୍ତୁ ଯେ କେହି ସତ୍ୟ ଆଚରଣ କରେ, ସେ ଜ୍ୟୋତି ନିକଟକୁ ଆସେ, ତେବେ ତାହାର କର୍ମ ସବୁ ଈଶ୍ୱରଙ୍କଠାରେ ସାଧିତ ବୋଲି ପ୍ରକାଶିତ ହୁଏ।
ହଁ, ଏଇଟା ମୁଁ ଏଣ୍ଡ କଲେ। ଦୁଇ ପଦରେ ଯୋଉ ଲେଖାଯାଇଛି, ସେଠି ଲେଖାଯାଇଛି, କଣ ଲେଖାଯାଇଛି ଯେ ଆପଣ ଯୋଉ ସବୁ କର୍ମ କରୁଛନ୍ତି, ଈଶ୍ୱର ସାଙ୍ଗରେ ନଥିଲେ ସେଇ ସବୁ କେହି କରିପାରେ ଆଚରଣ କରିବା ପାଇଁ ସାହାଯ୍ୟ କରନ୍ତି। ସେ ଅନନ୍ତ ଜୀବନ ପାଇଲା, ସେ ପରିତ୍ରାଣ ପାଇଲା, ସେ ବିଚାରିତ ହବ ନାହିଁ। ଏବେ ସେ ସତ୍ୟରେ ଆଚରଣ କରିବ। ପୁନର୍ଜନ୍ମ, ଗୋଟେ ନୂଆ ଜୀବନ, ସତ୍ୟର ଜୀବନ ସେ ଯାପନ କରିବ। ଗୋଟିଏ ପଦ ପଢି ଶେଷ କରିବା ସମସ୍ତେ। ତୀତ ତାର 3 ଅଧ୍ୟାୟ, ତୀତ ତାର 3 ଅଧ୍ୟାୟ 5 ପଦ।
ସେତେବେଳେ ସେ ଆମ୍ଭମାନଙ୍କର ଉକ୍ତ ଧର୍ମ କର୍ମ ସକାଶେ ନୁହେଁ, ମାତ୍ର ଆପଣାର ଦୟା ଅନୁସାରେ ପୁନର୍ଜନ୍ମ, ପ୍ରକ୍ଷାଳନ ଓ ପବିତ୍ର ଆତ୍ମାଙ୍କ ନୂତନୀକରଣ ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ କରିଅଛନ୍ତି।
ଏ ଗୋଟିଏ ପଦ ଆଉ ଅନେକ ପଦକୁ ଦେଖାଇବେ। ଗୋଟେ ପଦ କଣ ଲେଖାଯାଇଛି? କଣ କଣ ଅଛି କି ଯେ ଆମ ଧର୍ମ କର୍ମ ଆମକୁ ପରିତ୍ରାଣ ଦେଇନାହିଁ, କିନ୍ତୁ ତାଙ୍କର ଦୟା କେମିତି ଦେଇଛି? ପୁନର୍ଜନ୍ମର ପ୍ରକ୍ଷାଳନ ଦ୍ୱାରା, ପବିତ୍ର ଆତ୍ମାଙ୍କର ନୂତନୀକରଣ ଦ୍ୱାରା ଆମକୁ ପରିତ୍ରାଣ। ଯେତେବେଳେ କେହି କେହି ପଦ ପଢିବେ, ଜାଣିପାରିବେ ଯେ ଆମମାନେ ପୁନର୍ଜନ୍ମ ପାଇଛୁ, ସେଟା କଣ ଗୋଟେ ପ୍ରକ୍ଷାଳନ। ଆମକୁ ସେ କଣ କରିଛନ୍ତି? ପରିଷ୍କୃତ କରିଦେଇଛନ୍ତି, ନୂଆ କରିଦେଇଛନ୍ତି ପବିତ୍ର ଆତ୍ମାଙ୍କ ଦ୍ୱାରା। ଏବେ ଆମେ ପରିତ୍ରାଣ ପାଇଛୁ। ତ ପୁନର୍ଜନ୍ମ ଯେଉଁମାନେ ପାଇଛନ୍ତି, ପରିତ୍ରାଣ ପାଇଛନ୍ତି। ପୁନର୍ଜନ୍ମ ଯେଉଁମାନେ ପାଇଛନ୍ତି, ଅନନ୍ତ ଜୀବନ ପାଇଛନ୍ତି। ପୁନର୍ଜନ୍ମ ଯେଉଁମାନେ ପାଇଛନ୍ତି, ନୂତନ ସୃଷ୍ଟି ହେଇଛନ୍ତି। ସେ ଗୋଟେ ଥର ହୁଏ, ବାରମ୍ବାର ହୁଏ ନାହିଁ। ମୁଁ ପରେ ଜାଣେ, ମୁଁ ଜାଣିନଥିଲି। ଯୋଉଦିନ ମୁଁ ପ୍ରଭୁ ଯୀଶୁ ବିଶ୍ୱାସ କଲି, ଏଇସବୁ ବିଷୟ ଜାଣିନଥିଲି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମୁଁ ଜାଣିଲି ଯେ ମୁଁ ପରିତ୍ରାଣ ପାଇଛି, ଅନନ୍ତ ଜୀବନ ପାଇଛି, ପୁନର୍ଜନ୍ମ ପାଇଛି, ନୂତନ ସୃଷ୍ଟି ହେଇଛି, ନୂତନୀକୃତ ହଉଛି, ସବୁ ମୋ ଜୀବନରେ ହଉଛି। ତ ପୁନର୍ଜନ୍ମ ମାନେ କଣ? ସମସ୍ତେ ଏକାଥରେ କୁହନ୍ତୁ, ପୁନର୍ଜନ୍ମ। ଯୀଶୁଙ୍କୁ ବିଶ୍ୱାସ କରିବା ହିଁ ପୁନର୍ଜନ୍ମ। ଆଉ କିଛି ଅଛି? ହଁ, ହ୍ୟାଲୋ, ଯୀଶୁ ବିଶ୍ୱାସ କରୁଛନ୍ତି କି? ପିଲା ପିଲା ଅଛି, ଯୀଶୁ ବିଶ୍ୱାସ କରୁଛନ୍ତି କି? ତ କଣ ପାଇଛନ୍ତି? ସେଥିପାଇଁ ପାଇଲେ, ମହାଦୟାରେ ପାଇଛନ୍ତି। କିଛି କାମ କରି ମୁଁ ପାଇନି, ମୋର ବିଶ୍ୱାସ ମୋ ନିଜ ନୁହେଁ, ମହାଦୟା। ଏଇଟା କେହି ଅର୍ଜନ କରିପାରିବ ନାହିଁ। It is not earning. It is gift. It is a gift. It is the only gift. ଏଇଟାକୁ ମୂଲ୍ୟ ଦେଇ ହେବ ନାହିଁ, କିନ୍ତୁ ସେ ବହୁ ମୂଲ୍ୟ ଦେଇଛନ୍ତି। ଆମମାନେ ବିନା ମୂଲ୍ୟରେ ପାଇଛୁ। ତେଣୁ ଆଜିଠୁ ମନେ ରଖନ୍ତୁ, ଈଶ୍ୱର ଯେମିତି କହୁଛନ୍ତି ଆମମାନଙ୍କୁ ପୁନର୍ଜନ୍ମ ଦେଇଛନ୍ତି ମହାଦୟାରେ, ଆମମାନେ ସମସ୍ତେ ତାଙ୍କ ଦୟାରେ ପୁନର୍ଜନ୍ମ ପାଇଛୁ। ଆଉ ଏଇ କଥାକୁ କେହି ବି ଆସି ଯଦି କହିବ ପୁନର୍ଜନ୍ମ ପାଇନ, ସାଙ୍ଗେ ସାଙ୍ଗେ ଏଇ ପଦ ଦେଖାଇବ। କିଛି ପଦ ନ ଦେଖାଇଲେ ମନେ ରଖନ୍ତୁ, ତୀତ 3:5, ନହେଲେ କହିବ ପ୍ରଥମ ଯୋହନ 5:1, ନହେଲେ ପ୍ରଥମ ଯୋହନ 1:12-13 ଦେଖାଇ ଦିଅନ୍ତୁ, ନହେଲେ ପୁରା ପଢିକି ଦେଖାଇବେ। ଯେଉଁମାନେ ଯୋହନ 3:1 8 ପଢନ୍ତି, ସେମାନେ ଛନ୍ଦି ହେବେ। ଯେଉଁମାନେ ଯୋହନ 1:3, 1 21 ପଢିବେ, ସେମାନେ ଛନ୍ଦି ହେବେ ନାହିଁ। ଏଇଟା ମନେ ରଖନ୍ତୁ। ଅର୍ଥାତ୍ ଖଣ୍ଡିଆ ବାକ୍ୟ ଯେଉଁମାନେ ପଢନ୍ତି, ସେମାନେ କେବେ ବୁଝିପାରନ୍ତି ନାହିଁ, ବୁଝାଇ ପାରନ୍ତି। ଆମେ ଏବେ କଣ୍ଟେକ୍ସଟ ଦେଖିବୁ। ଏଠି ଲେଖା ହେଲା ଯେ ନିକୋଦିମକୁ ପୁନର୍ଜନ୍ମ ଦରକାର। You must be born again. ଆଉ କେମିତି?
ଯେତେବେଳେ ଉର୍ଦ୍ଧ୍ୱକୁ ଉଠାଯିବେ, ମାନେ କ୍ରୁଶରେ ମୃତ୍ୟୁବରଣ କରିବେ, ଏଇ କଥା ବିଶ୍ୱାସ କଲେ ତୁମେ ଅନନ୍ତ ଜୀବନ ପାଇବ। ଆଉ ମୁଁ ବିଶ୍ୱାସ କରୁଛି, ଆମେ ବିଶ୍ୱାସ କରୁଛୁ, ଆଉ ଆମମାନେ ପରିତ୍ରାଣ ପାଇଛୁ, ଅନନ୍ତ ଜୀବନ ପାଇଛୁ, ପୁନର୍ଜନ୍ମ ପାଇଛୁ। ପ୍ରଭୁ ଧନ୍ୟବାଦ ଦେବା, ତାଙ୍କ ଦୟାରେ ଏସବୁ ଆମମାନେ ପାଇଛୁ। ପ୍ରାର୍ଥନା କରିବା। ପ୍ରଭୁ, ତୁମର ଧନ୍ୟବାଦ କରୁଛୁ ତୁମ ଦୟା ନିମନ୍ତେ। ନିକୋଦିମ ସବୁ ଶାସ୍ତ୍ର ବିଷୟ ଜାଣିଥିଲା, କିନ୍ତୁ ପୁନର୍ଜନ୍ମ ଯାହା ତୁମେ ଦେଇଥାଅ ସେ ବୁଝିପାରିନଥିଲା। ତୁମେ କେତେ ଗୁରୁ, କେତେ ଉତ୍ତମ ଗୁରୁ, ତାକୁ ତୁମେ ବୁଝାଇଦେଲ। ଆଉ ପ୍ରଭୁ, ସେ ପୁନର୍ଜନ୍ମ ପାଇ ତୁମର କ୍ରୁଶୀୟ ମୃତ୍ୟୁକୁ ଦେଖି ତୁମ ସ୍ୱରକୁ ପ୍ରିୟ ମଣି ସମାଧିସ୍ଥ କରିଥିଲା। ଏକଲା ନୁହେଁ, ତାକୁ ଦର୍ଶନ ବି କରିଥିଲେ। ଆମେ ଜାଣିଛୁ ପ୍ରଭୁ, ନିକୋଦିମ ଗୁପ୍ତ ଭାବରେ ଜୀବନ ଯାପନ କରୁଥିଲେ, ତୁମକୁ ବିଶ୍ୱାସ କରୁଥିଲେ ଆଉ ତୁମ ବିଷୟରେ ସେ ସାକ୍ଷ୍ୟ ଦେଇଥିଲେ। ପିତର ପରି ଜଣକୁ ତୁମେ ପୁନର୍ଜନ୍ମ ଦେଇଥିଲ, ଯୋହନକୁ ତୁମେ ଦେଇଥିଲ, ପାଉଲକୁ ତୁମେ ଦେଲ। ଆଜି ଆମେ ଚିନ୍ତା କରୁଛୁ ଆଉ ତୁମ ସମ୍ମୁଖରେ ମୁଣ୍ଡ ନୁଆଇ ଦେଉଅଛୁ, କେତେ ଦୟା କରିଛ, ତୁମ ଦୟା କେତେ, ଯେପରି ଆମେ ପୁନର୍ଜନ୍ମ ପାଇଲୁ। ଆଉ ପ୍ରଭୁ, ଦୟା କର ତୁମ ସେ କ୍ରୁଶୀୟ କଥାକୁ ବିଶ୍ୱାସ କରିବା ପାଇଁ। ତୁମେ ଆମ ସମସ୍ତଙ୍କ ପାଇଁ ମୃତ୍ୟୁବରଣ କରିଛ, ଆମେ ସମସ୍ତେ ସ୍ୱୀକାର କରୁଅଛୁ, ତୁମେ ଆମମାନଙ୍କ ପାପ ନିମନ୍ତେ କ୍ରୁଶାର୍ପିତ ହେଲ, ଆମେ ବିଶ୍ୱାସ କରୁଅଛୁ। ଆଉ ଯେହେତୁ କରିଅଛୁ, ତୁମେ ଆମମାନଙ୍କୁ ପୁନର୍ଜନ୍ମ ଦେଇଅଛ, ଧନ୍ୟବାଦ ଦେଉଅଛୁ। ଧନ୍ୟ ତୁମ ଦୟା। ଆଜି ଅନେକ କେହି ପୁନର୍ଜନ୍ମ ପାଇନାହାନ୍ତି ପ୍ରଭୁ ଓଡ଼ିଶାରେ। ଆମେ ପ୍ରାର୍ଥନା କରୁଅଛୁ, ତୁମେ ଦୟା କର। ବିନା ମୂଲ୍ୟର ଦୟାର ପୁନର୍ଜନ୍ମ ପାଇବା ପାଇଁ ଅନେକ ନିକୋଦିମ ପରି ଅଛନ୍ତି, ଯେଉଁମାନେ ବୁଝିପାରନ୍ତି ନାହିଁ। ହେ ପ୍ରଭୁ, ତୁମକୁ ବିଶ୍ୱାସ କଲେ ଯାହା ମିଳେ, ଯେପରି ଆଜି ଅନେକ ଜଣଙ୍କର ଜ୍ଞାନ ଚକ୍ଷୁ ଅନ୍ଧ ହେଇଛି, ସେମାନେ ଜାଣିପାରିବେ। ଓଡ଼ିଶାରେ 50 ବର୍ଷ ଉର୍ଦ୍ଧ୍ୱ ଗାଁ ଅଛି, ପ୍ରଭୁ, ପ୍ରାର୍ଥନା କରୁଛୁ, ତୁମେ ଦୟା କର, ଯେପରି ପ୍ରତିଟି ଗାଁରେ ଏ ବିଷୟ ପ୍ରଚାରିତ ହେବ, ଲୋକମାନେ ଶୁଣି ବିଶ୍ୱାସ କରିବେ। ଆଜି ଆମେ ଆଉ ଥରେ ତୁମକୁ ଧନ୍ୟବାଦ ଦେଉଛୁ ଯେ ତୁମେ ଆମକୁ 16କୁ ଆତ୍ମିକ ଆଶୀର୍ବାଦ ଦେଇଛ। ଯେଉଁମାନେ ଆସିପାରୁନାହାନ୍ତି, ସେମାନଙ୍କୁ ତୁମେ ଆସନ୍ତା ଥର ଆସିବା ପାଇଁ ଦୟା କର ଆଉ ସମସ୍ତଙ୍କୁ ତୁମେ ଶାରୀରିକ।
ଯୀଶୁ ଖ୍ରୀଷ୍ଟ ଅନୁଗ୍ରହ, ପିତା ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାର ସହଭାଗିତା